ତେଣୁକରି ବିନା ସାହିତ୍ୟରେ ଆମେ ଜୀବନକୁ ଅନୁଭବ ହିଁ କରିପାରିବା ନାହିଁ। ଆମେ ଗୋଟେ କାଠ ପଥର ମୂର୍ତ୍ତି ସହିତ ସମାନ ହେଇଯିବା। ସେମାନେ ଇଂରାଜୀ ମାଧ୍ୟମର ବିଦ୍ୟାଳୟରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ଯାହାର ଯେଉଁଠି ସୁବିଧା ପାଇଲା ସେ ସେଇଠି ହିଁ ପଢ଼ିବ। ସେଥିରେ ଆମେ କାହାକୁ ମଧ୍ୟ ବାଧ୍ୟବାଧକତା କରିପାରିବା ନାହିଁ। କିନ୍ତୁ ଯଦି ମାତୃଭାଷାକୁ ନ ଚିହ୍ନେ, ମାତୃଭୂମିକୁ ନ ଚିହ୍ନେ, ମାଆକୁ ନ ଚିହ୍ନେ, ସେ ତାହେଲେ ବିଦେଶକୁ ଚିହ୍ନିକି ସେ ତାର ତ ନିଜର ଅସ୍ତିତ୍ୱକୁ ହିଁ ଚିହ୍ନି ପାରିବନି ଶେଷରେ। ମାନେ ମୁଁ ଯାହା କହିଲି, ପେଶାଟା ଯଦି ସତ୍ତା ହୁଏ ତାହେଲେ ଜୀବନ ହେଉଛି ସାହିତ୍ୟ, ଆତ୍ମା ହେଉଛି ସାହିତ୍ୟ। ଆତ୍ମାକୁ ଛାଡ଼ିକି ତ ମଣିଷ ବଞ୍ଚି ପାରିବନି। ମୁଁ ତାଙ୍କର ସ୍ୱାମିନୀ ଅଛି ନା ସିଏ ମୋର ସ୍ୱାମୀ ଅଛନ୍ତି, କେହି କାହାର ଅଧିକାରୀ ନୋହୁ। ଆମେ ଦୁଇ ଜଣ ଯେମିତି ଗୋଟେ ସାଇକେଲର ଦୁଇଟି ଚକ ଭଳି ଆଉ ଏଇ ସଂସାରକୁ ବାହି ନେଉଛୁ ଆଉ ନିଜେ ମଧ୍ୟ ବହି ଚାଲିଛୁ। ମୁଁ ଓଡ଼ିଆ ଜାଣେନି, ଗୋଟେ ଗର୍ବର କଥା ସେମାନଙ୍କ ପାଇଁ, ସେ ଗୋଟେ ସଙ୍କୋଚର କଥା ହେବା କଥା, ସେଟା ଗୋଟେ ଅପମାନର କଥା ହେବା ଉଚିତ, କିନ୍ତୁ ସିଏ ଆମ ପାଇଁ ଗୋଟେ ଗର୍ବର ଅନୁଭୂତି ଦେଉଛି।
ଗର୍ବ କରିକି କହୁଛନ୍ତି।
ମୁଁ ଓଡ଼ିଆ କହିପାରେନି ଭଲ ଭାବରେ। ଗୋଟେ କେବଳ ଉଦାହରଣ ମାଧ୍ୟମରେ କହୁଛି, ଗୋଟେ ଚତୁର୍ଥ ଶ୍ରେଣୀର ପିଲା, ତାକୁ ଯେତେବେଳେ ମୁଁ ପଚାରିଲି ତୁମେ ଓଡ଼ିଆ ପଢ଼ୁଛ, ସେ କହିଲା ନାହିଁ। ଆମ ସେମାନଙ୍କର ଯେଉଁ ସେକ୍ସନ ବିଭାଗରେ 35 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ଭିତରୁ କି 22 ଜଣ ନେଉଛନ୍ତି ଫ୍ରେଞ୍ଚ, ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ନେଉଛନ୍ତି ସଂସ୍କୃତ ବା ହିନ୍ଦୀ। ମୁଁ ଭାବେ କି କୌଣସି ବି ଭାଷା କାହାର ଶତ୍ରୁ ନୁହେଁ, କାରଣ ଭାଷା ସବୁବେଳେ ଚାହେଁ କି ସେ ଗୋଟେ ସଂସ୍କୃତିକୁ ସମ୍ପନ୍ନ କରିବ, କିନ୍ତୁ କେବେ ବି ତାକୁ ବିପଦରେ ପକେଇବ ନାହିଁ। ବିପଦରେ ପକଉଛେ ଆମେମାନେ। ଯେତେବେଳେ ଆସିବେ ପିଲାମାନେ ଖାଇବା ପାଇଁ ମାଗିବେ, ମୋର ସେତେବେଳେ ମନେ ପଡ଼ିବ ଯେ ଆରେ ମୁଁ ତ ଆଜି କିଛି ରୋଷେଇ କରିନି। ସେଇ ସମୟରେ ଯିବି ଆଉ ସେମାନେ ଫ୍ରିଜରୁ ବ୍ରେଡ଼୍ ଆଣେ, କ୍ଷୀର ଆଣେ, ସେମାନେ ତାଙ୍କର ଖାଇଦିଅନ୍ତି, ଆଡ଼ଜଷ୍ଟ କରିଦିଅନ୍ତି। କ'ଣ କରିବେ ଆଉ, ମା ତ ଲେଖିକା। ନା ନାଇଁ, ଜଙ୍ଗଲର ଆଦିବାସୀମାନଙ୍କ ଗହଣରେ ନାରୀଟି ସବୁବେଳେ ସୁରକ୍ଷିତ। ସେ ଆଦିବାସୀଙ୍କର ସମାଜରେ ଆପଣ ଦେଖିବେ କେବେ ମଧ୍ୟ ନାରୀ ନିର୍ଯାତନା ନାହିଁ କୋଉଠି ବି। ଯେକୌଣସି ଆଦିବାସୀଙ୍କର ଜନଜାତି ଦେଖନ୍ତୁ, କୋଉଠି ମଧ୍ୟ ନାରୀ ନିର୍ଯାତନାର ଗୋଟେ ମଧ୍ୟ ଉଦାହରଣ ଆପଣ ପାଇବେ ନାହିଁ। ଯେତେ ନାରୀ ନିର୍ଯାତନା ସବୁ ସଭ୍ୟ ସମାଜରେ ହେଉଛି। ମୁଁ ଘରେ ଏମିତି ନର୍ମାଲ ସାଧାରଣ ଭାବରେ ଅଛି। କହିଲେ କୁଆଡ଼େ ଯିବା, ଏବେ ତ ସମୟ ବି ନାହିଁ, କ'ଣ କାମ ଅଛି, ନାଇଁ ଗୋଟେ ଜାଗାକୁ ଯିବା। ସମସ୍ତେ ଆମେ ବାହାରିଲୁ, ପୁରା ପରିବାର ଗାଡ଼ି ନେଇକି ବାହାରିଲୁ। ହଁ, ସିଏ ଡ୍ରାଇଭ୍ କରୁଥିଲେ।
ତାଙ୍କର କ'ଣ ରିଆକ୍ସନ?
ହଁ, ସେ ଯେତେବେଳେ ଆମେ ଘରୁ ଆସିଲୁ ଆଉ ବମିଖାଲ ଫ୍ଲାଏଓଭର ଉପରକୁ ଉଠୁଛୁ, ଆମେ ଦେଖୁଛୁ ସାମ୍ନାରେ ଗୋଟେ ବିରାଟ ବଡ଼ ହୋର୍ଡିଂ, ପ୍ରଜାକୋଟ ନାଁ ଲେଖା ହେଇଛି ଆଉ ମୋର ଫଟୋ ଅଛି।
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଆମ ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ଏକାଧାରରେ ଜଣେ ଉପନ୍ୟାସିକା, ଜଣେ ଲେଖିକା ଏବଂ ଜଣେ କବି। ତାଙ୍କର ଲେଖା ଉପନ୍ୟାସ ପ୍ରଜାକୋଟ ଆପଣମାନଙ୍କ ପାଖରେ ତାଙ୍କୁ ପହଞ୍ଚାଇଛି ଏବଂ ଆପଣମାନଙ୍କ ପାଖରୁ ଭରପୁର ପ୍ରଶଂସା ମଧ୍ୟ ସାଉଁଟିଛି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ପୂର୍ବ ପକ୍ଷକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଆଜି ସୁଯୋଗ ଦେଇଥିବା ହେତୁ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ହଁ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର।
ଆପଣ ଜଣେ ଲେଖିକା, ଉପନ୍ୟାସିକା, ତା ସହିତ କବି। ଆପଣ ତିନିଟା ଜିନିଷ ମ୍ୟାଡ଼ାମ୍, କେମିତି କେଉଁ ଜିନିଷଟା ଆପଣଙ୍କୁ ଲେଖିବା ପାଇଁ ବେଶୀ ଭଲ ଲାଗେ? କାରଣ ପ୍ରଜାକୋଟ ଉପନ୍ୟାସ ଆପଣଙ୍କୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଇଛି, ଭରପୁର ପ୍ରଶଂସା ମଧ୍ୟ ଆପଣ ସାଉଁଟିଛନ୍ତି ଲୋକଙ୍କ ପାଖରୁ।
ମୋର ଲେଖକୀୟ ଧାରାରେ ଉପନ୍ୟାସ ହେଉଛି, ମାନେ ମୁଁ ଭାବୁଛି କି ମୋର ସ୍ୱଭାବ ସୁଲଭ ଲେଖା ଶୈଳୀ, ଏବଂ ସେଇ ଉପନ୍ୟାସ ଲେଖିବା ପାଇଁ ମୋତେ ଭଲ ମଧ୍ୟ ଲାଗେ। କିନ୍ତୁ ବେଳେବେଳେ କବିତା ବି ଲେଖେ, ଗଳ୍ପ ମଧ୍ୟ ଲେଖେ। ତ ଯଦି ଗୋଟିଏ ଛୋଟିଆ ଘଟଣାର ମାନେ ଅବତାରଣା କରିବା ପାଇଁ ଚାହିଁବି, ସେତେବେଳେ ମୁଁ ଗପର ସାହାରା ନିଏ। କିନ୍ତୁ କବିତା ତ ଏକ ଭାବମୟ ସମୟର ଉଦ୍ବେଳନ, ତା ପାଇଁ କୌଣସି ସମୟ ତିଥି ନିର୍ଘଣ୍ଟ କିଛି ନଥାଏ, ସେ ଅତିଥି ଭଳି ଆସେ ଆଉ ଲେଖି ହେଇଯାଏ। ତେଣୁକରି କବିତାକୁ କେବେ ମୁଁ ଲେଖିବା ପାଇଁ ଚେଷ୍ଟା କରେନି। କିନ୍ତୁ ହଁ, ଉପନ୍ୟାସୀୟ ଧାରା ମୋର ଲେଖା ଶୈଳୀ, ତେଣୁ ଉପନ୍ୟାସରେ ମୁଁ ବହୁତ ତୃପ୍ତି ପାଏ।
ମ୍ୟାଡ଼ାମ୍, ପ୍ରଜାକୋଟ ଉପନ୍ୟାସ ଯେଉଁ ଏତେ ପରିମାଣରେ ପାଠକ ଆଦୃତ ହେଲା, ଏବେ ସାହିତ୍ୟ ଜଗତରେ ଦେଖିବାକୁ ଗଲେ ଓଡ଼ିଆ ବହି ଗଳ୍ପ ଉପନ୍ୟାସଙ୍କ ପାଇଁ ଏକ ପ୍ରକାର ନିରାଶ ଛାଇଯାଇଛି। ଏ ସମୟରେ ଏକ ଉପନ୍ୟାସର ସଫଳତା ଆ ପଛରେ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଯେ ଓଡ଼ିଆ ସାହିତ୍ୟରେ ଗଳ୍ପ ଉପନ୍ୟାସ ବା କବିତା ପାଇଁ ନିରାଶବାଦ ଛାଇଯାଇଛି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ହୋଇପାରୁନାହିଁ।
କାରଣ ସେହି ସମୟରେ ମଧ୍ୟ ଏଭଳି ଅନେକ ବହି ଅଛି, କେବଳ ପ୍ରଜାକୋଟ ନୁହେଁ, ତା ସହିତ ଅନେକ ବହି ଅଛି ଯାହାକୁ କି ପାଠକମାନେ ଖୋଜି ଖୋଜି କିଣୁଛନ୍ତି। ଯଦି ତାହା ନ ହୁଅନ୍ତା, ତେବେ ଯେଉଁ ପୁସ୍ତକ ମେଳା ଆୟୋଜନ କରାଯାଉଛି ବା ଯେଉଁଠି ବି ମଧ୍ୟ ମେଳା ମହୋତ୍ସବରେ ପୁସ୍ତକର ବିକ୍ରି ହେଉଛି ବା ପୁସ୍ତକ ଦୋକାନ ଗୁଡ଼ାକରେ ମଧ୍ୟ ବିକ୍ରି ହେଉଛି, ତାର ଏତେ ମାତ୍ରାରେ ବିକ୍ରି ହୁଅନ୍ତାନି ଏବଂ ତାଠୁ ଅଧିକା ଯେଉଁ ମାତ୍ରାରେ ବର୍ତ୍ତମାନ ପ୍ରକାଶ ପାଉଛି ପୁସ୍ତକ, ତାହା ମଧ୍ୟ ହୁଅନ୍ତା ନାହିଁ। ତେଣୁକରି ପ୍ରକାଶିତ ବହିର ମୂଲ୍ୟ ବା ପ୍ରକାଶିତ ବହିର ଚାହିଦା କମିଯାଇଛି ବୋଲି କହିବା ଅପେକ୍ଷା ଆମେ ଏମିତି କହିପାରିବା, ଗୋଟେ ଭଲ ଲେଖା ବା ଗୋଟେ ଭଲ ବହିର ଚାହିଦା ବଢ଼ିଯାଇଛି ଏବଂ ପାଠକମାନେ ମାନେ ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ସେମାନେ ବହୁତ ଚୁଜି ହେଇଯାଇଛନ୍ତି ଯେ କେଉଁ ପ୍ରକାର ବହି ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ କେବଳ ସେଇ ବହି ହିଁ ସେମାନେ ଖୋଜିକି ପଢ଼ୁଛନ୍ତି। ଆମେ ଅନଲାଇନ୍ ମାଧ୍ୟମରେ ବି ସେମାନେ ନେଇପାରୁଛନ୍ତି, ଦୋକାନମାନଙ୍କରୁ ନେଉଛନ୍ତି, ପୁସ୍ତକ ମେଳାରୁ, ସବୁ ଜିନିଷରେ ସେମାନେ ପୁରାପୁରି ଭାବରେ ସ୍ପେସିଫିକ୍ ହେଇଯାଇଛନ୍ତି ସେମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି। ତ ସେଇ ହିସାବରେ ମୁଁ କହିବି ବରଂ ଚାହିଦା ବଢ଼ିଛି ଆଉ ଲେଖକମାନଙ୍କର ମଧ୍ୟ ଗୁରୁତ୍ୱ ବଢ଼ିଛି।
ଆମେ ଯଦି କହିବା, ଆମେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଆମ ମିନିମମ୍ ପାଠପଢ଼ା ଗ୍ରାଜୁଏସନ୍ ଯାଏଁ ଆମେ MIL ସାହିତ୍ୟକୁ ଗୋଟେ ସବଜେକ୍ଟ ମାଧ୍ୟମରେ ନେଇଥାଉ। କିନ୍ତୁ ସାହିତ୍ୟର ଗୋଟେ ଏତେ ବଡ଼ ଜଗତ କି ବିଶାଳ ସମୁଦ୍ର, କ'ଣ କହିବେ ତା ବିଷୟରେ? ବହୁତ ଲୋକମାନେ ସାହିତ୍ୟଟାକୁ ଲାଇଟଲି ନିଅନ୍ତି, କିନ୍ତୁ ସାହିତ୍ୟଟା ଗୋଟେ ଏତେ ବଡ଼ ସମୁଦ୍ର।
ସାହିତ୍ୟଟାକୁ ତ ମୁଁ ଭାବେ ଯଦି ମଣିଷ ଶରୀର ପାଇଁ ଯଦି ପେସା ଯଦି ତାର ସତ୍ତା ହେଲା, ତେବେ ସାହିତ୍ୟ ହେଉଛି ତାର ଆତ୍ମା। ତେଣୁକରି ବିନା ସାହିତ୍ୟରେ ଆମେ ଜୀବନକୁ ଅନୁଭବ ହିଁ କରିପାରିବା ନାହିଁ। ଆମେ ଗୋଟେ କାଠ ପଥର ମୂର୍ତ୍ତି ସହିତ ସମାନ ହେଇଯିବା। ଯେଉଁ ମଣିଷର ଯେଉଁ ଅନୁଭବ, ତାର ହସ କାନ୍ଦ, ପ୍ରେମ ପ୍ରତାରଣା, ସବୁକିଛିକୁ ଆମେ କିଭଳି ଭାବରେ କେଉଁ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିବା, ତା ପାଇଁ ତ ସାହିତ୍ୟ ନିଶ୍ଚିତ ରୂପେ ଆବଶ୍ୟକ। ଗୋଟେ ଚିଠି ଖଣ୍ଡେ ଲେଖୁ ବା ଆମେ କାହାକୁ ଗୋଟେ ମାନେ ଆମର କିଛି ଅନୁଭବର କଥା ତାକୁ ଜଣାଇବାକୁ ଚାହୁଁ ବା ଜଣେ ମାଆଟେ ଯେତେବେଳେ ଗୋଟେ ସନ୍ତାନକୁ ତାର ଲୋରି ଗାଇକି ଶୁଆଏ, ସିଏ ମଧ୍ୟ ସାହିତ୍ୟ। ତେଣୁକରି ସାହିତ୍ୟ ବିନା ତ ଜୀବନ ହିଁ ନାହିଁ। ଆଉ ଯେଉଁ ଆପଣ କହିଲେ ଯେ ଗୋଟେ ବିଷୟଗତ ଭାବରେ ପଢ଼ାଯାଉଛି, ତାକୁ ମଧ୍ୟ ଆମେ ଚାହିଁଲେ ଖୁବ୍ ସୁନ୍ଦର ଭାବରେ ମାନେ ସେଇ କୋମଳମତି ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଆମେ ସାହିତ୍ୟ ପ୍ରତି ଗୋଟେ ପ୍ରୀତି ମଧ୍ୟ ଜନ୍ମେଇ ପାରନ୍ତେ, ଯଦି ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚେଷ୍ଟା କରନ୍ତେ।
କୋଉଠି ଲାକୁନା ରହୁଛି ଆପଣଙ୍କ ହିସାବରେ?
ସେଇଥିରେ ମୁଁ ଗୋଟେ ନିଜର ଉଦାହରଣ ଦେବାକୁ ଚାହିଁବି। ମୁଁ ମୋ ପିଲାଦିନର କଥା କହିବି। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ନବରଙ୍ଗପୁରରେ ମୁଁ ପଢ଼ୁଥିଲି ସେତେବେଳେ। ଓଡ଼ିଆ ସାହିତ୍ୟ କହିଲେ ଯେଉଁ ବରିଷ୍ଠ ସାହିତ୍ୟିକମାନେ ବର୍ତ୍ତମାନ ଅଛନ୍ତି, ଆମେ କାହାକୁ ମଧ୍ୟ ଜାଣିନଥିଲୁ ସେତେବେଳେ। ଆମ ପାଖରେ ସେତିକି ପହଞ୍ଚ ନଥିଲା ବା ସେମାନେ ମଧ୍ୟ ଆମ ପାଖରେ ପହଞ୍ଚି ନଥିଲେ। ତେଣୁକରି ଆମେ କାହାକୁ ଜାଣିନଥିଲୁ। ସାହିତ୍ୟ କହିଲେ ଆମ ପାଇଁ ସେଇ ସାହିତ୍ୟ ବହି ହିଁ ଥିଲା। କିନ୍ତୁ ତାରି ମାଧ୍ୟମରେ ମଧ୍ୟ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥିଲେ, ସେମାନେ ଏତେ ସୁନ୍ଦର ଭାବରେ ସେଇ ବିଷୟମାନଙ୍କୁ ପଢ଼ଉଥିଲେ ଯେ ସେଇ ଯେଉଁ ଛୋଟିଆ ସରଳାର୍ଥଟା ଲେଖୁଥିଲୁ ବା ଛୋଟିଆ ରଚନାଟା ଲେଖୁଥିଲୁ, ତାକୁ ମଧ୍ୟ ଗୋଟେ ସାହିତ୍ୟିକ ଦୃଷ୍ଟିକୋଣରୁ ଏତେ ସୁନ୍ଦର ଭାବରେ ଆମେ ଲେଖିବା ପାଇଁ ଚେଷ୍ଟା କରୁଥିଲୁ ଯେ ନିଜର ସୃଜନଶୀଳତା ମାଧ୍ୟମରେ ଆମେ ଲେଖିବୁ। କେଉଁ ରଚନା ବହିରୁ ପଢ଼ି ଘୋଷି ଆମେ ଲେଖୁନଥିଲୁ। ଆମେ ନିଜର ସୃଜନଶୀଳତା ମାଧ୍ୟମରେ ନିଜର ଶବ୍ଦ ଦେଇ ଆମେ ତାକୁ ଆହୁରି କେମିତି ମାନେ ସ୍ୱକୀୟ ଢଙ୍ଗରେ ଆମେ ତାକୁ ଉପସ୍ଥାପନ କରିବୁ, ସେଟା ଚାହୁଁଥିଲୁ। ତେଣୁକରି ବିଷୟ ଭାବରେ ପଢ଼ାଗଲେ ମଧ୍ୟ ସେଥିରେ ମଧ୍ୟ ସୃଜନଶୀଳତା ରହିବା ନିହାତି ଆବଶ୍ୟକ।
ଯୋଉଟାକି ଛୋଟବେଳେ ତ ପିଲା ଜାଣିପାରନ୍ତିନି, ପର ସମୟରେ।
ହଁ, ନିଶ୍ଚୟ ନିଶ୍ଚୟ। ତାର ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର।
ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେତିକି ସିରିୟସ୍ ହେଉନାହାନ୍ତି, ଆମେ କହିପାରିବା ବର୍ତ୍ତମାନ ସମୟରେ?
ଆମେ ଗୋଟେ ସହଜ ପନ୍ଥା ମାନେ ଖୋଜି ନେଇଛୁ। ଗୋଟେ ଗାଇଡ଼ ବହି ଆଣ, ସାଥୀ ବହି ଆଣ, ରଚନା ବହି ଆଣ, ତାହିଁରୁ ଘୋଷି ଦିଅ, ଲେଖିଦିଅ। ସାହିତ୍ୟଟା କିନ୍ତୁ ସେଥିରେ ସୀମିତ ନୁହେଁ ଆଦୌ ବି। ଗାଇଡ଼ ବହି ଭିତରେ ଆମେ ସାହିତ୍ୟକୁ ଆମେ ସୀମିତ କରିପାରିବା ନାହିଁ। ସାହିତ୍ୟ କହିଲେ ଯେ ଜୀବନ, ସେଇଟାକୁ ବୁଝେଇବାକୁ ପଡ଼ିବ ଆମକୁ ପିଲାମାନଙ୍କୁ। ତେବେ ଯାଇ ସେମାନେ ନିଜ ଜୀବନ ଯେତେବେଳେ ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ହେବେ, ସେମାନେ ତା ମଧ୍ୟରୁ ଜୀବନର ରସ ନେବେ ଆଉ ନିଜକୁ ମଧ୍ୟ ସେମାନେ ପ୍ରକାଶିତ କରିପାରିବେ।
ବର୍ତ୍ତମାନ ସମୟରେ ଆପଣ ସାହିତ୍ୟର ସ୍ଥିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ଏଇ ଇଂଲିଶ ଯୁଗରେ, ଯେଉଁଠି ଆମେ ଯଦି ଗୋଟେ ପଦ କଥା କହୁଛୁ, ସେଥିରେ ବି କେଉଁଠି ନା କେଉଁଠି ଇଂଲିଶ ଟର୍ମ ରହିଯାଉଛି, ଇଂଲିଶ ୱାର୍ଡ଼ ଆମେ ୟୁଜ୍ କରୁଛୁ, ଆମର କଥା କହିବାର ପ୍ରନାଉନ୍ସିଏସନ୍, ଏସେଣ୍ଟରେ ବି ଇଂଲିଶ ରହୁଛି। ଯେମିତି ସ୍କୁଲ, ବିଦ୍ୟାଳୟ କେତେ ଜଣ କହୁଛନ୍ତି ସ୍କୁଲ। ତ କ'ଣ ସ୍ଥିତି ଦେଖୁଛନ୍ତି ସାହିତ୍ୟର ବର୍ତ୍ତମାନ ସମୟରେ?
ନାଇଁ, ସାହିତ୍ୟ ଗୋଟେ ବହୁତ ବଡ଼ ବ୍ୟାପକ ବିଷୟ ଆଉ ଭାଷା ତାର ଗୋଟେ ଅଂଶ ବିଶେଷ। ତେଣୁକରି କୌଣସି ଭାଷା ଦ୍ୱାରା ଆମେ ସାହିତ୍ୟକୁ ମାନେ ସଂକୀର୍ଣ୍ଣ କରିପାରିବା ନାହିଁ। ଇଂରାଜୀ ସାହିତ୍ୟ ମଧ୍ୟ ରହିଛି, ଇଂରାଜୀ ଭାଷାର ଇଂରାଜୀ ସାହିତ୍ୟ ରହିଛି, ସେଥିରେ ପଢ଼ିବାରେ ଆମର କିଛି ଆପତ୍ତି ନାହିଁ।
ଆମ ଓଡ଼ିଆ ଭାଷାକୁ ତ ଏତେ ପ୍ରାଧାନ୍ୟ ଦିଆଯାଏ।
ହଁ, ଯଦି ଓଡ଼ିଆ ଭାଷା ଉପରକୁ ଆମେ ଆସିବା, ତାହେଲେ ହଁ, ନିଶ୍ଚିତ ଭାବରେ ଆମର ଭାଷା ବହୁତ ଭାବରେ ଇଂରାଜୀ, ହିନ୍ଦୀ ଏଇ ଭାଷାମାନଙ୍କ ଦ୍ୱାରା ପ୍ରଭାବିତ ହେଉଛି। ଆଉ ସାଧାରଣତଃ ଆମେ ଯେଉଁ ଦୈନନ୍ଦିନ ଜୀବନଯାପନ କରୁଛୁ, ୟା ମାଧ୍ୟମରେ ଆମେ ସେସବୁକୁ ମାନେ ଗ୍ରହଣ କରିବାକୁ ବାଧ୍ୟ ମଧ୍ୟ ହେଇଯାଉଛୁ ବହୁତ କ୍ଷେତ୍ରରେ। ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁ ମୌଳିକତା ରହିଛି ଓଡ଼ିଆ ସାହିତ୍ୟର, ତାକୁ ଆମକୁ ସବୁବେଳେ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ଉଚିତ। ଆମେ ଆମ ଘରେ ପିଲାମାନଙ୍କ ସହିତ, ସେମାନେ ଇଂରାଜୀ ମାଧ୍ୟମର ବିଦ୍ୟାଳୟରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ଯାହାର ଯେଉଁଠି ସୁବିଧା ପାଇଲା ସେ ସେଇଠି ହିଁ ପଢ଼ିବ। ସେଥିରେ ଆମେ କାହାକୁ ମଧ୍ୟ ବାଧ୍ୟବାଧକତା କରିପାରିବା ନାହିଁ। କିନ୍ତୁ ଯଦି ମାତୃଭାଷାକୁ ନ ଚିହ୍ନେ, ମାତୃଭୂମିକୁ ନ ଚିହ୍ନେ, ମାଆକୁ ନ ଚିହ୍ନେ, ସେ ତାହେଲେ ବିଦେଶକୁ ଚିହ୍ନିକି ସେ ତାର ତ ନିଜର ଅସ୍ତିତ୍ୱକୁ ହିଁ ଚିହ୍ନି ପାରିବନି। ଶେଷରେ ତାର ଅସ୍ତିତ୍ୱକୁ ହିଁ ସେ ସଙ୍କଟରେ ଅନୁଭବ କରିବ। ତ ସେଥିପାଇଁ ଯଦି ତାର ମୂଳକୁ ଆମେ ମଜବୁତ ନ କରିବା, ତାର ଭାଷାକୁ, ତାର ସଂସ୍କୃତିକୁ, ପରମ୍ପରାକୁ ଯଦି ଆମେ ମଜବୁତ ନ କରିବା, ତା ଭିତରେ ଆମେ ଗୋଟେ ପରିଚୟ ସଙ୍କଟ ସୃଷ୍ଟି କରିଦେଉଛେ। ସେଇ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ସାଧାରଣ ଭାବୁଛେ ଇଂରାଜୀ ଭାଷା ଶିଖିଲେ ସେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବ, କାଲି ସକାଳୁ ବିଦେଶ ଯାଇକି ମଧ୍ୟ ସେଠି ମଧ୍ୟ ରହିପାରିବ। ସେସବୁ ଜିନିଷ ଠିକ୍ ଅଛି, କିନ୍ତୁ ଯେଉଁ ସୂକ୍ଷ୍ମତର ଭାବରେ ଆମେ ଦେଖିବା, ତା ଭିତରେ ଯେଉଁ ପରିଚୟ ସଙ୍କଟଟା ଆରମ୍ଭ ହେବ, ନିଜର ଭାଷାକୁ ନେଇ, ନିଜ ପରମ୍ପରାକୁ ନେଇ, ନିଜର ଦୃଢ଼ ଚେରକୁ ନେଇ ସେ କିଛି ଜାଣିପାରିବ ନାହିଁ। ତେଣୁ ସେ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ନିଜକୁ ଅନୁଭବ କରିବ। ତେଣୁକରି ଆମକୁ ଭାଷା ଆଉ ଆମର ସଂସ୍କୃତି, ପରମ୍ପରା ଏସବୁକୁ ପିଲାମାନଙ୍କ ଭିତରେ ଆମ ସମସ୍ତଙ୍କୁ ବହୁତ ଦୃଢ଼ ଭାବରେ ତାକୁ ରୋପଣ କରିକି ତାକୁ ବାହାରକୁ ଛାଡ଼ିବାକୁ ପଡ଼ିବ।
ସୁଜାତା ମ୍ୟାଡ଼ାମ, ଆପଣ ଏକାଧାରରେ ଜଣେ ଉପନ୍ୟାସିକା, ଆପଣ ଜଣେ ଲେଖିକା ଏବଂ ଜଣେ କବି। ଓଡ଼ିଆ ସାହିତ୍ୟରେ କହିବାକୁ ଗଲେ ଆପଣ ସେ ଜଗତକୁ ବର୍ତ୍ତମାନ ଏକ୍ସପ୍ଲୋର କରୁଛନ୍ତି, ଓଡ଼ିଆ ସାହିତ୍ୟ ଜଗତକୁ। ଆପଣଙ୍କର ଜଣେ ଲେଖିକା ଏବଂ ଉପନ୍ୟାସିକା ହେବାର ଯେଉଁ ଜୀବନ ଯାତ୍ରା କେମିତି କ'ଣ ଥିଲା?
ମୋର ଯେଉଁ ପ୍ରଥମରୁ ମୁଁ କହିସାରିଛି ଯେ ସାହିତ୍ୟ ପ୍ରତି ମୋର ଅନୁରାଗ ଆରମ୍ଭ ହେଇଛି ସେଇ ପିଲାଟି ଦିନରୁ। ବୋଧହୁଏ ତାହା ମୋ ସହିତ ମୋ ରକ୍ତଗତ ଥିଲା। ଆଉ ଏଭଳି ଗୋଟେ ଆଦିବାସୀ ପ୍ରବଣ ଅଞ୍ଚଳରେ ମୋର ଜନ୍ମ, ରାୟଗଡ଼ାରେ ଜନ୍ମ, ନବରଙ୍ଗପୁରରେ ମୁଁ ବଢ଼ିଛି। ତା ଭିତରେ ମଧ୍ୟ ଯେଉଁ ଓଡ଼ିଆ ସାହିତ୍ୟ ପ୍ରତି ମୋର ଯେଉଁ ଅନୁରାଗଟା ଆରମ୍ଭ ହେଇଛି ସେଇ ପିଲାଟି ଦିନରୁ। ମୁଁ ସେତେବେଳେ ହୁଏତ ଜାଣିନଥିଲି ଭାଷା କ'ଣ, ସାହିତ୍ୟ କ'ଣ, କିନ୍ତୁ ଅନୁରାଗ ତ ଆରମ୍ଭ ହେଇସାରିଥିଲା।
ପଢ଼ାପଢ଼ି କୋଉଠି କରିଥିଲେ?
ନବରଙ୍ଗପୁରରେ ମୋର ସ୍କୁଲ ମାନେ କ୍ୟାରିୟର ଯାଇଛି। ତାପରେ ହଁ, ଓଡ଼ିଆ ନାଇଁ, ପ୍ରଥମେ ଆରମ୍ଭ କଲି ଯେତେବେଳେ ରାୟଗଡ଼ାରେ ମୁଁ ଜନ୍ମ ହେଇଥିଲି।
ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଥିବେ?
ରାୟଗଡ଼ାରେ ଯେତେବେଳେ ମୁଁ ଆରମ୍ଭ କଲି, ସେଇ ବିଦ୍ୟାଳୟରେ ସେ ସମୟରେ ଓଡ଼ିଆ ଗୋଟେ ବିଷୟ ହିଁ ନଥିଲା। କେବଳ ଇଂରାଜୀ ଥିଲା ଏବଂ ତେଲୁଗୁ ଥିଲା। ଏବଂ ଆମେ ଯେଉଁ ଅଞ୍ଚଳରେ ରହୁଥିଲୁ, ଯଦିଓ ତାହା ଓଡ଼ିଶାର ଗୋଟେ ଅବିଚ୍ଛିନ୍ନ ଅଙ୍ଗ ରାୟଗଡ଼ା ଜିଲ୍ଲା, ସେତେବେଳେ ଅବଶ୍ୟ ଜିଲ୍ଲା ମାନ୍ୟତା ପାଇନଥିଲା, କିନ୍ତୁ ଆମ ଚାରିପଟେ ପାଖାପାଖି 99 ଭାଗ ଲୋକ ରହୁଥିଲେ ତେଲୁଗୁ। ତେଣୁକରି ମୁଁ ଘରେ ଯାହା କେବଳ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲି, କିନ୍ତୁ ବାହାରକୁ ବାହାରିଲେ ମୋତେ ତେଲୁଗୁ ହିଁ କହିବାକୁ ପଡ଼ୁଥିଲା।
ତେଲୁଗୁ ବି କହି ଆସେ ଆପଣ?
ଆଜ୍ଞା। ତ ସେଇ 4 ବର୍ଷ 5 ବର୍ଷ ବୟସରୁ କହିବାକୁ ଗଲେ ଓଡ଼ିଆ ପରେ ଶିଖିଲି ଆଉ ତେଲୁଗୁ ପ୍ରଥମେ ଶିଖିଲି। କିନ୍ତୁ ତାରି ଭିତରେ ମଧ୍ୟ ଗୋଟେ ମନଟା ବିଦ୍ରୋହ କରେ ଯେ ଆମେ ଓଡ଼ିଶାର ଅଙ୍ଗ, ଆମେ ଓଡ଼ିଆ, ଆମେ କାହିଁକି ତେଲୁଗୁ ଭାଷା କହିବୁ? ବହୁତ ଛୋଟ ଛୁଆ ଥିଲି, ସେ ମାନେ ମୁଁ ମୋର ଅନୁଭବଟାକୁ ପ୍ରକାଶ କରିପାରୁନଥିଲି। କିନ୍ତୁ ପରେ ପରେ ସେହି ଯେଉଁ ବିଦ୍ରୋହ ମନୋଭାବଟା ମୋତେ ଓଡ଼ିଆ ସାହିତ୍ୟକୁ ଆହୁରି ଦୃଢ଼ ଭାବରେ ଆସିବାକୁ ମାନେ ସ୍ୱାଗତ କଲା।
କେତେ ବର୍ଷ ହେଇଥିଲା ସେତେବେଳେ, ଯେତେବେଳେ ଆପଣଙ୍କ ମନରେ ଏଇ ବିଦ୍ରୋହଟା ସୃଷ୍ଟି ହେଲା?
ସେଇ 4-5 ବର୍ଷ ହଁ।
4-5 ବର୍ଷ ବୟସରେ।
ମୁଁ ଘରେ ବୋଉ ମୋତେ ଯାହା ଓଡ଼ିଆ ଶିଖେଇଥିଲେ, ଓଡ଼ିଆ ଅକ୍ଷର ଘରୁ ହିଁ ମୁଁ ଶିଖିଥିଲି। ମାନେ ବୋଉ ମୋତେ ଶିଖେଇଥିଲେ ଯେ ଓଡ଼ିଆ ଘର ଝିଅ ହେଇ ଯଦି ତୁ ଓଡ଼ିଆରେ ଚିଠି ଖଣ୍ଡେ ନ ଲେଖିପାରିବୁ, ଓଡ଼ିଆରେ ବସ୍ର ନାଁ ନ ପଢ଼ିପାରିବୁ, ଦୋକାନର ନାଁ ନ ପଢ଼ିପାରିବୁ, ତାହେଲେ ତୁ ପାଠ ପଢ଼ିବାର ଲାଭ କ'ଣ? ପୁରାଣ ଯଦି ଗୋଟେ ନ ପଢ଼ିପାରିବୁ ଓଡ଼ିଆ ଘରର ଝିଅ ହେଇ, ତାହେଲେ ଓଡ଼ିଆ ମାନେ ପାଠ ପଢ଼ିବାର ଆବଶ୍ୟକତା କ'ଣ? ତ ବୋଉ ମୋତେ ସେଇ ଓଡ଼ିଆ ଭାଷା ଶିଖେଇଥିଲେ। ଆଉ ଆଜି ମୁଁ ଯାହା ବି ଲେଖୁଛି, ସେଇ ବୋଉ ହେଉଛି ପ୍ରଥମ ଶିକ୍ଷୟିତ୍ରୀ।
ପ୍ରଥମ ଗୁରୁ।
ହଁ, ତାପରେ ପରେ ତ ସେଇ ଇଂରାଜୀରେ ପଢ଼ିଲି।
ଇଂରାଜୀରେ ପଢିକି ବି ଆପଣ ବର୍ତ୍ତମାନ ପୁଣି ଫେରିକି ଆସିଲେ ଓଡ଼ିଆ।
ତାପରେ ପୁଣି ବିଜ୍ଞାନରେ ପଢ଼ିଲି। ବିଜ୍ଞାନ ମୋର ମାନେ +2, +3 ଲେଭେଲରେ ମୋର ସାଇନ୍ସରେ ମୁଁ ଷ୍ଟୁଡେଣ୍ଟ ଥିଲି। ତାପରେ କମ୍ପ୍ୟୁଟର ସାଇନ୍ସରେ କଲି ଆଉ ଆଜ୍ଞା, ତାପରେ ମୁଁ ଆସିଲି।
MCA କରିଛନ୍ତି। ସଫ୍ଟୱେର ଲାଇନ୍ ଛାଡ଼ିକି ସାହିତ୍ୟିକା?
ନାଇଁ, ସଫ୍ଟୱେର ଲାଇନ୍ ଛାଡ଼ି ନାହିଁ, ସେ ତ ଅଛି ଭିତରେ, ତା ଭିତରେ କାମ ବି ଚାଲିଛି। କିନ୍ତୁ ମୋତେ ସାହିତ୍ୟଟା ଯେମିତି ଗୋଟେ ମାନେ ମୁଁ ଯାହା କହିଲି, ପେସାଟା ଯଦି ସତ୍ତା ହୁଏ ତାହେଲେ ଜୀବନ ହେଉଛି ସାହିତ୍ୟ, ଆତ୍ମା ହେଉଛି ସାହିତ୍ୟ। ଆତ୍ମାକୁ ଛାଡ଼ିକି ତ ମଣିଷ ବଞ୍ଚିପାରିବନି। ପେସା ପାଇଁ ଯାହା କିଛି ବି ଆମେ କାମ କରିପାରୁ, କିନ୍ତୁ ଆକର୍ଷଣ, ପ୍ରେମ ସବୁ କିଛି ରହିଛି ସାହିତ୍ୟରେ। ସାହିତ୍ୟ ମୋତେ ବଞ୍ଚାଏ, ବଞ୍ଚେଇ ରଖିଛି।
ତା ଜୀବନର ପ୍ରେମ ବର୍ତ୍ତମାନ ସାହିତ୍ୟ।
ଆଜ୍ଞା।
ଓଡ଼ିଆ ସାହିତ୍ୟ।
ଆଜ୍ଞା।
କୁହାଯାଏ ଯେଉଁମାନେ ବହୁତ ଭଲ ଲେଖନ୍ତି, ଯେଉଁମାନେ ନିଜର ମନର ଶବ୍ଦକୁ ଗୋଟେ କାଗଜରେ ଲେଖି ଦିଅନ୍ତି, ସେମାନେ ନିହାତି ଭାବରେ ନିଜ ଜୀବନ କାଳ ଭିତରେ ଗାଢ଼ ଗଭୀର ପ୍ରେମ କରିଥାନ୍ତି। ଆପଣଙ୍କୁ ଲଭ୍ ମ୍ୟାରେଜ ହେଇଥିଲା?
ନାଇଁ, ଦୁର୍ଭାଗ୍ୟ କି ସୌଭାଗ୍ୟ ଜାଣିନି, ହେଲେ ଯେଉଁ ସମୟରେ ମୋର ବାହାଘର ହେଲା ସେ ବିଷୟରେ ମୁଁ ପ୍ରେମ କି ବିବାହ ବିଷୟରେ ଭାବି ବି ନଥିଲି। କାରଣ କେବେ ମଧ୍ୟ ପାଠ ପଢ଼ାରୁ ମୁଁ ମାନେ କିଛି ଏତେ ଟିକେ ମଧ୍ୟ ଏପଟ ସେପଟ ହେବାକୁ ଚାହୁଁନଥିଲି। ସେଇ ସମୟରେ ମୋର ମାନେ ଏକମାତ୍ର ଲକ୍ଷ୍ୟ ଥିଲା ମୋର କ୍ୟାରିୟରକୁ ଗଢ଼ିବା। ତେଣୁକରି ପାଠ ହିଁ ମୋର ମୁଖ୍ୟ ଥିଲା। ଆଉ ମାନେ ସବୁବେଳେ ଶ୍ରେଣୀରେ, ମହାବିଦ୍ୟାଳୟରେ ସବୁଠି ମୁଁ ପ୍ରଥମ ସ୍ଥାନରେ ହିଁ ରହୁଥିଲି। ତେଣୁ ପାଠଟା ମାନେ ମୋ ପାଇଁ ଗୋଟେ ବହୁତ ବଡ଼
ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ।
ଆଜ୍ଞା, କହିପାରନ୍ତି। ତେଣୁକରି ଏ ବିଷୟରେ କେବେ ଭାବି ନାହିଁ।
ହଁ, ସ୍ୱାମୀଙ୍କର କେମିତି କ'ଣ ଆପଣଙ୍କ ସହିତ ସହଯୋଗ?
ହଁ।
କାରଣ ଆପଣ ଯୋଉ ବହି ଗୁଡ଼ା ଲେଖିଛନ୍ତି, ନର୍ମାଲ ସେଗୁଡ଼ା ସବୁ ନର୍ମାଲ ପ୍ରେମ କି ନାରୀ ଉପରେ ନୁହଁ। ଆପଣ ଲେଖନ୍ତି ସ୍ପେସିଫିକ କିଛି ଗୋଟେ ସୋସିଆଲ ଇସ୍ୟୁ ଉପରେ ଲେଖନ୍ତି, ଯୋଉଟା କି ମହିଳାମାନେ ସେଭଳି ଭାବରେ ବହି ଲେଖିବା ବହୁତ ପରିମାଣରେ କମ୍। ତ ସେ କ୍ଷେତ୍ରରେ ପରିବାର ଲୋକ, ସ୍ୱାମୀ କେମିତି କ'ଣ ତାଙ୍କ ସହଯୋଗ?
ଦେଖନ୍ତୁ, ଯୋଉ ସ୍ୱାମୀ ବୋଲି ଶବ୍ଦଟି, ସେ ସ୍ୱାମୀ ଶବ୍ଦରେ ହିଁ ମୁଁ ଏକମତ ହୁଏ ନାହିଁ। ମୁଁ ତାଙ୍କୁ ମୋ ବର ବୋଲି କୁହେ।
ବର ଆଉ ସ୍ୱାମୀ ଶବ୍ଦରେ କ'ଣ ପାର୍ଥକ୍ୟ ରହିଛି?
ସ୍ୱାମୀ ଶବ୍ଦରେ ଗୋଟେ ଅଧିକାରର କଥା ଆସୁଛି। ସ୍ୱାମୀ ଏଠି ନା ସେ ମୋର ସ୍ୱାମୀ ନା ମୁଁ ତାଙ୍କର ସ୍ୱାମିନୀ, ଆମେ କେହି କାହାର ସ୍ୱାମିନୀ ନୁହଁ।
ସ୍ୱାମିନୀ। ବହୁତ କମ ଲୋକ ଜାଣିଥିବେ ସ୍ୱାମିନୀ ଶବ୍ଦ।
ନାଇଁ, ସ୍ୱାମୀର ସ୍ତ୍ରୀଲିଙ୍ଗ ସ୍ୱାମିନୀ।
ଲାଗୁଛି ଆଜିକା ଆଲୋଚନାରେ ମୁଁ ହିଁ ନିଜେ ବହୁତ ଶବ୍ଦ ଜାଣିବି ଆପଣଙ୍କ ପାଖରୁ।
ତେଣୁକରି ନା ମୁଁ ତାଙ୍କର ସ୍ୱାମିନୀ ଅଛି ନା ସିଏ ମୋର ସ୍ୱାମୀ ଅଛନ୍ତି। କେହି କାହାର ଅଧିକାରୀ ନୋହୁ। ଆମେ ଦୁଇ ଜଣ ଯେମିତି ଗୋଟେ ସାଇକେଲର ଦୁଇଟି ଚକ ଭଳି ଆଉ ଏଇ ସଂସାରକୁ ବାହି ନଉଛୁ ଆଉ ନିଜେ ମଧ୍ୟ ବହି ଚାଲିଛୁ। ତେଣୁକରି ସେ ସ୍ୱାମୀ ଶବ୍ଦଟା ସହିତ ମୁଁ ଏକମତ ନୁହେଁ କେବେ ମଧ୍ୟ। ସେ ମୋର ମାନେ ମୋର ଯାତ୍ରା ପଥର ଜଣେ ନୀରବ ମାନେ ସହଯୋଗୀ କହିପାରିବି। ବହୁତ ସମୟରେ ସେ ମୋତେ ସାହସ ଦିଅନ୍ତି। ଯେଉଁଠି ମୁଁ ଅଟକି ଯାଏ, ସେ ମୋତେ ଆହୁରି ଆଗକୁ ବଢ଼ିଯିବା ପାଇଁ ପ୍ରେରଣା ଦିଅନ୍ତି। ବହୁତ ମାନେ ଯେଉଁଠି ମୁଁ ବିପଦର ସମ୍ମୁଖୀନ ହେବାକୁ ଥାଏ, ସେ ମୋତେ ଆଗରୁ ଚେତେଇ ଦିଅନ୍ତି। ତ ଏଭଳି ଭାବରେ ସେ ମୋର ଯାତ୍ରା ପଥର ଜଣେ ନୀରବ ସମର୍ଥକ।
କୁହାଯାଏ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ସେତିକି ଫ୍ରିଡମ୍ ଦେଇଛନ୍ତି, ସେତିକି ଫେସିଲିଟି ଦେଇଛନ୍ତି ବୋଲି ଆଜି ଆପଣ ଆପଣଙ୍କ ଲାଇଫରେ ସେଇ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ଏଥିରେ ଆପଣ କେତେ ଏକମତ ଅଛନ୍ତି?
ନାଇଁ, ମୁଁ ତ ଏଇ ବାକ୍ୟ ସହିତ ହିଁ ସହମତ ନୁହେଁ। କାରଣ ମୋତେ କିଏ ସ୍ୱାଧୀନତା ଦେଇନାହିଁ। ମୁଁ ଯେତେବେଳେ 1976 ମସିହାରେ ଜନ୍ମ ହେଲି, ସେତେବେଳକୁ ଦେଶ ସ୍ୱାଧୀନ ହେଇସାରିଥିଲା। ସେ ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଭାବରେ ମୁଁ ଜନ୍ମ ନେଇଛି। ତେଣୁକରି ମୋତେ ସ୍ୱାଧୀନତା ଦେବ କିଏ? ମୁଁ ତ ସ୍ୱାଧୀନ ଦେଶର ନାଗରିକ। ତେଣୁକରି ଏଠି ସ୍ୱାମୀଟେ ସ୍ତ୍ରୀକୁ ବା ସ୍ତ୍ରୀଟେ ସ୍ୱାମୀକୁ ମାନେ ସ୍ୱାଧୀନତା ଦେବାର କୌଣସି ପ୍ରଶ୍ନ ହିଁ ଉଠୁନି। ହଁ, ଏଇ କଥା ଠିକ୍ ଯେ ଆମ ଭିତରେ ଗୋଟେ ବହୁତ ଭଲ ବୁଝାମଣା ଅଛି। ଆଉ ମୁଁ ଜାଣେ ଯେ ସିଏ ଯାହା ବି କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, ଆଉ ସିଏ ବି ଜାଣନ୍ତି ଯେ ମୁଁ ଯାହା ବି କରେ ବହୁତ ଭଲ କାମ କରୁଛି। ତା ଛଡ଼ା କିଏ କାହାକୁ ବି ଅଧିକାର ଦେବାର ପ୍ରଶ୍ନ ହିଁ ଉଠୁନି ଏଠି। ସ୍ୱାଧୀନତା ଦେବାର ପ୍ରଶ୍ନ ହିଁ ଉଠୁନି। ମୁଁ ମୋ କାମ ପାଇଁ ଯାହା ଆବଶ୍ୟକ ମୁଁ ତାହା କରୁଛି, ଆଉ ସିଏ ବି ନିଜ କାମ ପାଇଁ ଯାହା ଆବଶ୍ୟକ ସେ କରୁଛନ୍ତି। ତେଣୁକରି ଏଠି କାହାର କାହା ରାସ୍ତାରେ ଆସିବାର ପ୍ରଶ୍ନ ଉଠୁନି କି ସ୍ୱାଧୀନତା ଦେବାର ପ୍ରଶ୍ନ ଉଠୁନି।
ମ୍ୟାମ୍, ଆମ ରାଜ୍ୟରେ 4.5 କୋଟି ଓଡ଼ିଆ ରହୁଥିବା ବେଳେ ସାରା ଓଡ଼ିଶାରେ ମାତ୍ର 3 କୋଟି 90 ଲକ୍ଷ ଲୋକ ଓଡ଼ିଆ କୁହନ୍ତି। ଆକୁ ନେଇ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଓଡ଼ିଆଟା ଗୋଟେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇସାରିଛି। ଏହା ଗୋଟେ ଏମିତି ଭାଷା, ତାର ଲିପି, ସ୍ୱତନ୍ତ୍ର ଲିପି ମଧ୍ୟ ଅଛି।
ଆଉ ଏକ ବିଜ୍ଞାନ ସମ୍ମତ ତାର ଉଚ୍ଚାରଣ ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ, ମୁଁ ଏଇ ଭୁବନେଶ୍ୱରରେ ବି ଦେଖୁଛି ଗୋଟେ ବିଦ୍ୟାଳୟ, ଯାହାର କି ଉଦାହରଣ ନାଁ ନେବା ଠିକ୍ ହେବ ନାହିଁ, କିନ୍ତୁ ଗୋଟେ କେବଳ ଉଦାହରଣ ମାଧ୍ୟମରେ କହୁଛି। ଗୋଟେ ଚତୁର୍ଥ ଶ୍ରେଣୀର ପିଲା, ତାକୁ ଯେତେବେଳେ ମୁଁ ପଚାରିଲି, ତୁମେ ଓଡ଼ିଆ ପଢ଼ୁଛ? ସେ କହିଲା ନାହିଁ। ଆମ ସେମାନଙ୍କର ଯେଉଁ ସେକ୍ସନ୍ ବିଭାଗରେ 35 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ଭିତରୁ କି 22 ଜଣ ନେଉଛନ୍ତି ଫ୍ରେଞ୍ଚ, ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ନେଉଛନ୍ତି ସଂସ୍କୃତ ବା ହିନ୍ଦୀ ବା ଅଲ୍ଟରନେଟ୍ ଇଂଲିଶ।
ଫ୍ରେଞ୍ଚ,
ତ ଓଡ଼ିଆ ହିଁ ନେଉନାହାନ୍ତି ସେମାନେ। ତ ଏମିତି କେମିତି ଆମେ ଓଡ଼ିଆ ଅସ୍ମିତାର କଥା କହି ଏତେ ବଡ଼ ବିରାଟ ପରିବର୍ତ୍ତନ ଆଣିଛୁ ଓଡ଼ିଶାରେ, କିନ୍ତୁ ଆମେ କେମିତି ଧ୍ୟାନ ଦେଉନାହୁଁ ଯେ ଗୋଟେ ବିଦ୍ୟାଳୟରେ 35 ଜଣ ପିଲା ଯେତେବେଳେ ଜଣେ ମଧ୍ୟ ଓଡ଼ିଆ କହୁନାହିଁ ବା ଓଡ଼ିଆ ଲେଖୁନାହିଁ, ସେ ଘରେ ଆସିଲେ ସେ ଓଡ଼ିଆ କହୁଛି, ଆମ ସହିତ କଥା ହେଲା ବେଳେ ଓଡ଼ିଆରେ କଥା ହେଉଛି, ତା ପରିବାର ସହିତ ଓଡ଼ିଆରେ କଥା ହେଉଛି, କିନ୍ତୁ ସେ ଓଡ଼ିଆ ଲିପିରେ ମାନେ ସମ୍ପୂର୍ଣ୍ଣ ଭାବରେ ସେ ନିରକ୍ଷର। ଯଦି ସେ ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ନିରକ୍ଷର ହେବ ଲିପି, ତାହେଲେ ତା ବହିକି କେମିତି ପଢ଼ିବ ସେ? ଆମର ପରମ୍ପରାକୁ, ଆମ ସଂସ୍କୃତିକୁ ସେ କେମିତି ଜାଣିବ? କେମିତି ସେ ଗର୍ବ ଅନୁଭବ କରିବ? ସେ ନିଶ୍ଚିତ ଭାବରେ ଯେଉଁ ବିଦେଶୀ ଭାଷାକୁ ପଢ଼ୁଛି ସେମାନଙ୍କର ସାହିତ୍ୟକୁ ପଢ଼ିବାକୁ ଚାହିଁବ, ସେମାନଙ୍କୁ ନେଇକି ହିଁ ଗର୍ବ କରିବାକୁ ଚାହିଁବ, ଆଉ ପରେ ପରେ ତା ନିଜ ଭିତରେ ହୀନମନ୍ୟତା ସୃଷ୍ଟି ହେବ ନିଜ ଭାଷା ପ୍ରତି। ତ ଯଦି ଆମେ ଗୋଟିଏ ସେକ୍ସନରେ ଏତିକି ପିଲାଙ୍କୁ ଆମେ ଦେଖୁଛେ, ସେଇ ବିଦ୍ୟାଳୟରେ କେତେ ପିଲା ଅଛନ୍ତି ଆଉ କେତେ ବର୍ଷ ହେଲା କେତେ ପିଲା ପାସ୍ କରିକି ଯାଇଛନ୍ତି ସେଇଠୁ, ଏସବୁକୁ ଦେଖିଲା ବେଳକୁ ଆମେ ଦେଖିପାରିବା ଯେ ଗୋଟେ ବଡ଼ ମାନେ ଗୋଟେ ବୃହତ୍ ପିଢ଼ିଟାକୁ ଆମେ ସାହିତ୍ୟରେ, ଓଡ଼ିଆ ଭାଷାରେ ଆମେ ନିରକ୍ଷର କରିକି ଛାଡ଼ୁଛେ।
ଇଂଲିଶ ମିଡ଼ିୟମରେ ବେଶୀ ଓଡ଼ିଆ ସାହିତ୍ୟକୁ ପ୍ରାଧାନ୍ୟ ଦିଆଯାଏ ନାହିଁ ବୋଲି ଆମେ କହିପାରିବା।
କିଛି ସ୍କୁଲ ଅଛନ୍ତି ଯେଉଁଠିକି ଓଡ଼ିଆ ପଢ଼ାଯାଉଛି। ମୋ ସନ୍ତାନମାନେ ମଧ୍ୟ ଯେଉଁଠି ପଢ଼ୁଥିଲେ, ସେମାନେ ICSE ମିଡ଼ିୟମରେ ପଢ଼ୁଥିଲେ, ମୁଁ ପଢ଼ଉଥିଲି ସେମାନେ, ମୁଁ ଦେଖୁଥିଲି ସେ ସ୍କୁଲରେ ପଢ଼ାଯାଉଛି। ଏମିତି କିଛିଟା ବିଦ୍ୟାଳୟ ଅଛନ୍ତି ଯେଉଁମାନେ କି ଓଡ଼ିଆକୁ ମାନେ କହିବାକୁ ଗଲେ ଗୋଟେ ଅପମାନିତ କରିକି ସେମାନେ ଛାଡ଼ି ଦେଉଛନ୍ତି। ଓଡ଼ିଶାରେ କାହିଁକି ଓଡ଼ିଆ ଭାଷାଟା ବାଧ୍ୟତାମୂଳକ ହେବ ନାହିଁ ପ୍ରଥମ ଶ୍ରେଣୀରୁ, ଯେତେବେଳେ କି ଆମେ ଗୋଟେ ବିଦେଶୀ ଭାଷା, ଗୋଟେ ଫ୍ରେଞ୍ଚ ଭାଷା, ଯାହାର କି ଲିପି ମଧ୍ୟ ନାହିଁ କହିବାକୁ ଗଲେ, ତାକୁ ଆମେ ଇଂରାଜୀରେ ଲେଖଉଛେ, ପଢ଼ଉଛେ, କିନ୍ତୁ ଆମ ନିଜ ଭାଷା ଯାହାର ଲିପି ଅଛି, ସଂସ୍କୃତ ଭାଷା, ସେ ମାନେ ସଂସ୍କୃତି ସମ୍ପନ୍ନ ଭାଷା, ତାର ଲିପି ଆମେ ତାକୁ ପଢ଼ଉ ହିଁ ନାହିଁ ପିଲାମାନଙ୍କୁ। ୟା ବିଷୟରେ କେହି ଧ୍ୟାନ ହିଁ ଦେଉନାହାନ୍ତି। ତ ଇଏ ଗୋଟେ ବହୁତ ଚିନ୍ତାଜନକ ବିଷୟ।
ଆପଣଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପଢୁଥିବା ବେଳେ ବି ଆପଣ ଓଡ଼ିଆ ସଂସ୍ପର୍ଶରେ ରଖିଥିଲେ?
ହଁ, ସେମାନଙ୍କର ସିଲାବସରେ ବି ଥିଲା। ପ୍ରଥମ ଶ୍ରେଣୀରୁ ସେମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ତିନୋଟି ଯାକ ବିଷୟକୁ ସେମାନେ ପଢ଼ୁଥିଲେ। ମୋ ଝିଅ ଯିଏ, ସିଏ ବି ଇଂଲିଶ ମିଡ଼ିୟମରୁ ପାସ୍ କରିଛି, କିନ୍ତୁ ମୋର ଓଡ଼ିଆ ବହି ଏକ କବିତା ସଂକଳନ ଅଛି ଚୋରାବାଲି, ଯାହାର କି ସେ ଇଂରାଜୀ ଅନୁବାଦ ମଧ୍ୟ କରିଛି। ତ ଅଧିକା ଅଧିକା ଭାଷା ଶିଖିବା, ଭାଷା ପଢ଼ିବାଟା ଆମ ପାଇଁ କୌଣସି ପ୍ରକାର କ୍ଷତିକାରକ ନୁହେଁ, କିନ୍ତୁ ମୂଳତଃ ଆମକୁ ନିଜ ଭାଷାକୁ ପ୍ରଥମେ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ଆମେ ଯଦି 2011 ଜନଗଣନାକୁ ଉଦାହରଣ ଭାବେ ନେବା, ତେବେ 1971 ଜନଗଣନା ହିସାବରେ 0.5% କମିଛି। ଏହାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ସେଇ ତ କାରଣ ତ ଆମେ ବର୍ତ୍ତମାନ ଆଲୋଚନା କଲେ। ବର୍ତ୍ତମାନ ଯେହେତୁ ବିଦ୍ୟାଳୟ, ବାପା ମା, ସ୍କୁଲର ମାନେ ଶିକ୍ଷକ ଶିକ୍ଷୟିତ୍ରୀ କେହି ମଧ୍ୟ ଆମେ ଓଡ଼ିଆ ଭାଷାଟାକୁ ଗୁରୁତ୍ୱ ଦେଉନାହୁଁ, ତେଣୁକରି ଭାଷା କହିବା ଲୋକ, ଭାଷା ଲେଖିବା ଲୋକର ପ୍ରତିଶତ କମିବା ସ୍ୱାଭାବିକ ଜିନିଷ। ପ୍ରଥମେ ଆମକୁ ଆମ ଭାଷାକୁ ସମ୍ମାନ ଦେବାକୁ ପଡ଼ିବ, ତେବେ ଯାଇ ଆମେ ଆଶା କରିବା ଯେ ଆମର ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶର ଲୋକ ଆମକୁ ସମ୍ମାନ ଦେବେ।
ଆପଣଙ୍କୁ ଲାଗୁଛି ଯେ ହିନ୍ଦୀ ଭାଷା ଓଡ଼ିଆ ଭାଷାର ଶତ୍ରୁ ବୋଲି?
ମୁଁ ଭାବେ କି କୌଣସି ବି ଭାଷା କାହାର ଶତ୍ରୁ ନୁହେଁ, କାରଣ ଭାଷା ସବୁବେଳେ ଚାହେଁ କି ସେ ଗୋଟେ ସଂସ୍କୃତିକୁ ସମ୍ପନ୍ନ କରିବ, କିନ୍ତୁ କେବେ ବି ତାକୁ ବିପଦରେ ପକେଇବ ନାହିଁ। ବିପଦରେ ପକଉଛେ ଆମେମାନେ, ଯେଉଁମାନେ କି ସେଇ ଭାଷାକୁ ବ୍ୟବହାର କରୁଛେ ଆଉ ଆମ ନିଜ ଭାଷାକୁ ଆମେ ଛାଡ଼ି ଦେଉଛେ। ତେଣୁକରି ଦେଖନ୍ତୁ, ଆମେ ଯେଉଁମାନେ ଓଡ଼ିଆରେ ଲେଖୁଛୁ, ଆମେ ହିନ୍ଦୀ ପଢ଼ୁଛୁ, ହିନ୍ଦୀ ସାହିତ୍ୟକୁ ପଢ଼ୁଛୁ, ଇଂରାଜୀ ସାହିତ୍ୟକୁ ପଢ଼ୁଛୁ, ବଙ୍ଗଳା ସାହିତ୍ୟକୁ ପଢ଼ୁଛୁ, ବିଶ୍ୱ ସାହିତ୍ୟକୁ ପଢ଼ୁଛୁ, ପଢ଼ିବା ଉଚିତ ମଧ୍ୟ। ଆଉ ଆମର ବହି ମଧ୍ୟ ସେମାନେ ପଢ଼ୁଛନ୍ତି ଅନୁବାଦ ମାଧ୍ୟମରେ ବା ଯେକୌଣସି ମାଧ୍ୟମରେ। ତେଣୁକରି ମାନେ ପ୍ରତିଟି ଭାଷା ପରସ୍ପରର ବିରୋଧୀ ନୁହନ୍ତି, ସେମାନେ ବରଂ ଗୋଟେ ସାଥୀ ଭଳି, ଗୋଟେ ଭଉଣୀ ଭଳି ପରସ୍ପରକୁ ସମ୍ପନ୍ନ କରନ୍ତି।
କିନ୍ତୁ ଆମେ ଯଦି ଦେଖିବା, ଓଡ଼ିଆ କହୁଥିବା ବେଳେ ଓଡ଼ିଆ ଭାଷାରେ ଇଂରାଜୀ ଠାରୁ ବେଶୀ ହିନ୍ଦୀ ଶବ୍ଦର ପ୍ରୟୋଗ ହୁଏ।
ହଁ, ସେଇ ତ ବର୍ତ୍ତମାନ ଗୋଟେ ଫ୍ୟାସନ୍ ଚାଲିଛି। ଆପଣ ଯେକୌଣସି ଗଣମାଧ୍ୟମ ଦେଖନ୍ତୁ, ସେ ସାମାଜିକ ଗଣମାଧ୍ୟମ ହଉ ବା ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ହଉ କି ପ୍ରିଣ୍ଟ ଗଣମାଧ୍ୟମ ହଉ, ସବୁଠି ଆପଣ ଦେଖିବେ ଏଇ ଯେଉଁ ହିନ୍ଦୀ ଇଂରାଜୀ ଭାଷା ସବୁ ଧସେଇ ପଶିଲା ଭଳିଆ ପଶି ସାରିଲେଣି ଓଡ଼ିଆ ସାହିତ୍ୟରେ। ଆମେ ତାକୁ ପ୍ରତିରୋଧ ବି କରିପାରୁନା। ଆମେ ଦେଖୁଛେ, ଟିଭି ପର୍ଦ୍ଦା ଉପରେ ଦେଖୁଛେ ଯେଉଁ ଶବ୍ଦ ଗୁଡ଼ାକ, ସେଗୁଡ଼ାକ କେବେ ବି ଆମର ଶବ୍ଦକୋଷରେ ନଥିଲା ଏବଂ ତାର ସମାନ୍ତର ଶବ୍ଦ ବି ଅଛି ଆମର, କିନ୍ତୁ କେହି ଦେଖିବା ପାଇଁ ଚାହୁଁନାହାନ୍ତି।
ଆମ ଓଡ଼ିଆ ସାହିତ୍ୟ ପ୍ରତି କ'ଣ ଆଉ କେଉଁଭଳି ପଦକ୍ଷେପ ନେଲେ ଆମ ଭାଷାର ଆହୁରି ଉନ୍ନତି ହେବ?
ଆମକୁ ସେଇ ପ୍ରଥମ ଶ୍ରେଣୀରୁ ପିଲାମାନଙ୍କର ପିଲାଟି ଦିନରୁ ଘରୁ ହିଁ ଆରମ୍ଭ କରିବାକୁ ପଡ଼ିବ ସାହିତ୍ୟ ପ୍ରୀତି।
ବାପା ମାଙ୍କର।
ବାପା ମାଙ୍କଠୁ। ବାପା ମା ହେଉଛନ୍ତି ପ୍ରଥମ ଶିକ୍ଷକ, ପ୍ରଥମ ଶିକ୍ଷୟିତ୍ରୀ। ଯେହେତୁ ସେଇମାନଙ୍କଠୁ ଆରମ୍ଭ କରିବାକୁ ପଡ଼ିବ ଆମର ଓଡ଼ିଆ ସାହିତ୍ୟ ପ୍ରୀତି। ତା ପୂର୍ବରୁ ପ୍ରଥମେ ବାପା ମା ହିସାବରେ ଆମେ ନିଜେ ଓଡ଼ିଆକୁ ସେତିକି ସମ୍ମାନ ଦେବାକୁ ପଡ଼ିବ। ଆମେ ନିଜେ କେତେ ବହି ପଢ଼ୁଛେ? ଆମ ଘରକୁ ପ୍ରତି ମାସର ମାସିକିଆ ସଉଦା ଭଳିଆ ଆମ ଘରକୁ ବହି ଆସୁଛି କି? ଆମେ ସମୟ ବାହାର କରିକି ତାକୁ ପଢ଼ୁଛେ କି? ଯଦି ଆମେ ପଢ଼ୁଥିବାର ଦେଖିବେ, ପିଲାମାନେ ବି ନିଶ୍ଚିତ ରୂପେ ସେ ବହିଟାକୁ ଧରିବାକୁ ଚାହିଁବେ। ଆମେ ଯଦି ମୋବାଇଲ ସ୍କ୍ରିନ୍ରେ ଥିବା, ପିଲାମାନେ ମଧ୍ୟ ସେଇ ମୋବାଇଲ ସ୍କ୍ରିନ୍କୁ
ସ୍କ୍ରିନରେ ରହିବେ। ଆମେ ପିଲାଙ୍କ ଆଗରେ
ଆମେ ପିଲାଙ୍କୁ ଦୋଷ ଦେଇପାରିବାନି। ପ୍ରଥମେ ନିଜକୁ ଆମକୁ ଠିକ୍ କରିବାକୁ ପଡ଼ିବ, ତାପରେ ଯାଇ ଆମେ ଅନ୍ୟକୁ କହିପାରିବା। ଆଉ ପିଲାଙ୍କ ପାଇଁ ତ ତାଙ୍କ ସାମ୍ନାରେ ପ୍ରଥମ ଉଦାହରଣ ହେଉଛନ୍ତି ତାଙ୍କ ବାପା ମା, ପରେ ଆସିବେ ଦ୍ୱିତୀୟ ଉଦାହରଣ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁକରି ପ୍ରଥମେ ଘରୁ ଆରମ୍ଭ କରାଯାଉ, ତାପରେ ସ୍କୁଲରୁ ଆରମ୍ଭ କରାଯାଉ, ତାପରେ ଆମେ ପିଲାଙ୍କୁ କହିପାରିବା ଯେ ନାଇଁ, ଇଏ ହେଉଛି ଆମର ଭାଷା, ଇଏ ହେଉଛି ଆମର ଉନ୍ନତ ପରମ୍ପରା, ଇଏ ହେଉଛି ଆମର ସମୃଦ୍ଧ ରୀତିନୀତି, ଆଉ ତାକୁ ଆମ ପାଇଁ ଆମେ ତାକୁ ନେଇ ଗର୍ବ ଅନୁଭବ କରିପାରିବା।
ବହୁତ ଯୁବପିଢ଼ିମାନେ ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଆ ଘରର ପିଲା ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ସେମାନେ ଇଂଲିଶ ଆଉ ହିନ୍ଦୀରେ ବେଶୀ କଥା ହେଉଛନ୍ତି। ଗୋଟେ ପ୍ରକାରର ଇଂଲିଶ ଆଉ ହିନ୍ଦୀ ତାଙ୍କୁ ନିଜ କବ୍ଜାକୁ ନେଇଯାଉଛି। ମୁଁ ବି କଥା ଆଳରେ କେବେ ନା କେବେ ଟିକେ ଇଂଲିଶ କି ହିନ୍ଦୀ କହିଦେଉଛି। ସେଟା ନୀତିଦିନ ଇଏରେ ହେବିଚୁଏଟେଡ୍ ହେଇଯାଉଛି ଜିନିଷଟା। ସେଟା କେମିତି ଦୂରେଇକି ରହିବେ ଯୁବପିଢ଼ିମାନେ?
ନାଇଁ, ଦେଖନ୍ତୁ, ଦୂରେଇବା କଥା ତ ପରେ ଆସିବ। ପ୍ରଥମେ ହେଉଛି ଏଇଟା ହେଉଛି କାହିଁକି? ପ୍ରଥମ ଜିନିଷ ମୁଁ ଯାହା ଅନୁଭବ କରିଛି ମୋର ବ୍ୟକ୍ତିଗତ ଜୀବନରେ, ଆମେ ଓଡ଼ିଆ ଭାଷାକୁ ନେଇ ଗୋଟେ ହୀନମନ୍ୟତାର ଶିକାର ହେଇସାରିଛୁ। ମାନେ ମୁଁ ଓଡ଼ିଆ ଜାଣିନି ବୋଲି କହିବା ଆମ ପାଇଁ ସଙ୍କୋଚର କଥା ନୁହେଁ।
ଓଡ଼ିଆ ଜାଣିଥାନ୍ତି।
ସଙ୍କୋଚର କଥା ନୁହେଁ, ଗର୍ବର ଅନୁଭବ। ମୁଁ ଓଡ଼ିଆ ଜାଣେନି, ଗୋଟେ ଗର୍ବର କଥା ସେମାନଙ୍କ ପାଇଁ।
ଗର୍ବ କରିକି କହୁଛନ୍ତି।
ସେ ଗୋଟେ ସଙ୍କୋଚର କଥା ହେବା କଥା, ସେଟା ଗୋଟେ ଅପମାନର କଥା ହେବା ଉଚିତ, କିନ୍ତୁ ସିଏ ଆମ ପାଇଁ ଗୋଟେ ଗର୍ବର ଅନୁଭୂତି ଦେଉଛି, ମୁଁ ଓଡ଼ିଆ କହିପାରେନି ଭଲ ଭାବରେ। ତାମାନେ ଆମ ପାଇଁ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଅନେକ ଜାଗାରେ ବି କୁହେ, ମୋର ଭାଷା ହେଉଛି ଓଡ଼ିଆ, ତାହେଲେ ମୋ ମା ହେଉଛି ଓଡ଼ିଆ। ମୋ ମାଆକୁ ମୁଁ ମା ବୋଲି ଡାକିବି। ଧରି ନିଅନ୍ତୁ ହିନ୍ଦୀ, ଇଂରାଜୀ, ବଙ୍ଗଳା, ତାମିଲ ଯାହା ବି ଅଛି, ସେମାନେ ମଧ୍ୟ ଭାଷା ଜନନୀ, ସେମାନଙ୍କୁ ମୁଁ ମାଉସୀ ବୋଲି ଡାକିବି। କିନ୍ତୁ ମାଉସୀକୁ ତ
ମାଉସୀ ଭାଷା ମାଉସୀ ଭାଷାର କପଡ଼ା ବି ପରିଧାନ କରିଛନ୍ତି।
ଆଜ୍ଞା, ମୁଁ ମାଉସୀକୁ ବି ଭଲ ପାଏ, ମାଉସୀକୁ ସମ୍ମାନ କରେ। କିନ୍ତୁ ମୋ ମା ମୋ ମା। ତାକୁ ମୁଁ ପ୍ରେମ କରେ, ତାକୁ ମୁଁ ଭକ୍ତି କରେ, ମାଉସୀକୁ ସମ୍ମାନ କରେ। ମୁଁ ରବୀନ୍ଦ୍ର ସଙ୍ଗୀତ ଶୁଣେ, ମୁଁ ଓଡ଼ିଶୀ ମଧ୍ୟ ଶୁଣେ, ମୁଁ ବଙ୍ଗଳା ପ୍ରଜାକୋଟର ବଙ୍ଗଳା ଅନୁବାଦ ବି ହେଇଛି।
ପ୍ରଜାକୋଟର ବଙ୍ଗଳା ଅନୁବାଦ।
ବଙ୍ଗଳା ଅନୁବାଦ ହୋଇ ଆଉ ଓଡ଼ିଆ ଅପେକ୍ଷା ଅତି ମାତ୍ରାରେ ଆଦୃତ ହେଇଛି ସେଠି। ସେମାନଙ୍କର ଯେଉଁ ଜିଲ୍ଲା ସ୍ତରୀୟ ପ୍ରଦର୍ଶନୀ ହେଇଥିଲା, ପୁସ୍ତକ ପ୍ରଦର୍ଶନୀ ହେଇଥିଲା, ତାପରେ କାଲକାଟା ବୁକ୍ ଫେୟାର ହେଇଥିଲା, ଏ ସବୁ ଗୁଡ଼ାକରେ ପ୍ରଜାକୋଟ ଏତେ ମାତ୍ରାରେ ଆଦୃତ ହେଇଛି, ତା ପାଇଁ ମୁଁ ଗର୍ବ ଅନୁଭବ କରେ। କିନ୍ତୁ ଓଡ଼ିଶାରେ ବି ଆଦୃତ ହେଇଛି। କୌଣସି ଭାଷାକୁ ଆମେ ଅପମାନ ଦେବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ମୋ ନିଜ ଭାଷା ପାଇଁ ମୁଁ ଗର୍ବ ଅନୁଭବ କରେ। ତ ସେଇ ଅନୁଭବଟା ସମସ୍ତଙ୍କ ମନରେ ପ୍ରଥମେ ଆସିବାକୁ ପଡ଼ିବ।
କର୍ମମୟ ଜୀବନ, ପାରିବାରିକ ଜୀବନ ଓ ଜଣେ ଲେଖିକା ଜୀବନକୁ କେମିତି ଆପଣ ସନ୍ତୁଳିତ କରନ୍ତି?
ଇଏ ତ ପ୍ରତିଟି ନାରୀ ପାଇଁ ଗୋଟେ ବହୁତ ମୁସ୍କିଲ ପ୍ରଶ୍ନ, ସମସ୍ତେ ଅନୁଭବ କରିଥିବେ। ତଥାପି କର୍ମମୟ ଜୀବନ ଆଉ ପାରିବାରିକ ଜୀବନକୁ ହୁଏତ ସନ୍ତୁଳନ କରିହେବ, କିନ୍ତୁ ଯେତେବେଳେ ଗୋଟେ ଲେଖକୀୟ ସତ୍ତାଟେ ଆମ ଉପରେ ସବାର ହୁଏ, ତାକୁ ସହ୍ୟ କରିବା ବା ତାକୁ ଅଟକେଇ ରଖିବା ବହୁତ କଷ୍ଟ। ସେ ରାତି 1 ବାଜିଥାଉ ବା ଦିନ ଦ୍ୱିପହର ହେଇଥାଉ, ଘରେ ମାନେ ଗ୍ୟାସ୍ ଉପରେ ଭାତ ହାଣ୍ଡି ଫୁଟୁଥାଉ କି କେଉଁ ଭୋଜି ଭାତକୁ ଯିବାର ଥାଏ, ଯଦି ଲେଖାଟେ ଆସିଲା ମନକୁ, ନ ଲେଖି ରହିହେବନି। ଆଉ ସେଇଥିପାଇଁ ବୋଧହୁଏ ଲେଖକମାନେ ଅତିମାତ୍ରାରେ ଅସାମାଜିକ ମଧ୍ୟ।
ଅସାମାଜିକ।
ହଁ, କାରଣ ସେମାନେ ପ୍ରତିଟି ଯେଉଁ ସାମାଜିକ ପର୍ବପର୍ବାଣୀ, ଯେଉଁ ସେଲିବ୍ରେସନ୍ ଆମେ ଯାହାକୁ କହୁଛେ, ଯେଉଁଠି ସମସ୍ତେ ଖୁସି ପାଆନ୍ତି, ଗୋଟେ କୋଳାହଳମୟ ପରିବେଶରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲେଖକଟେ ସବୁବେଳେ ଏକାନ୍ତ ବାସକୁ ପସନ୍ଦ କରେ। ସିଏ ଆଉ ତା ଲେଖା, ତାର କିଛି ଚରିତ୍ର, ସେଇମାନଙ୍କ ସହିତ ସେ ଏତେ ମାତ୍ରାରେ ନିବିଡ଼ ଭାବରେ ସେ ରହିଥାଏ ଏକାନ୍ତ ବାସରେ, ସେ ଚାହେଁ ନାହିଁ ଯେ ସେଥିରେ କାହାର ମଧ୍ୟ ଗୋଟେ ମାନେ ବାହ୍ୟ ପ୍ରବେଶ ଘଟୁ। ସେଇଥିପାଇଁ ଲେଖକମାନେ ଅଧିକାଂଶ କ୍ଷେତ୍ରରେ ଅସାମାଜିକ, ସେମାନଙ୍କର ସେଥିପାଇଁ କୁଖ୍ୟାତି ରହିଛି।
କୁଖ୍ୟାତି ନାହିଁ, ସେମିତି ବିଲକୁଲ ନାହିଁ। ଲେଖିକା ମାନେ, ଲେଖକମାନେ ମଧ୍ୟ ବହୁତ କ୍ଷେତ୍ରରେ ଲୋକମାନଙ୍କର ବହୁତ ପସନ୍ଦ, ଲୋକମାନଙ୍କର ଭରପୁର ଭଲ ପାଇବା ପାଇଛନ୍ତି। ତାର ଉଦାହରଣ ଆପଣ।
ସେ ତ ଅଛି, ତଥାପି ବେଳେବେଳେ ଏଇ ଯେଉଁ ତାଳମେଳ ରଖିବା ବହୁତ କଷ୍ଟକର ହେଇଯାଏ। ମୁଁ ଗୋଟେ ଉଦାହରଣ ଦେଇ କହିବି। ଯେତେବେଳେ ମୁଁ ପ୍ରଜାକୋଟ ଲେଖୁଥିଲି, ପ୍ରଜାକୋଟର ମୁଖ୍ୟ ଚରିତ୍ର କୁଆଁରୀ ମୁଣ୍ଡା, ଆଉ ଗୋଟେ ବର୍ଷ ମୋତେ ଲାଗିଥିଲା ସେ ଉପନ୍ୟାସଟି କମ୍ପ୍ଲିଟ୍ କରିବା ପାଇଁ। ତ ସେ ସମୟରେ ଯେଉଁ ମୁଁ ଅବସ୍ଥାରେ ରହିଥିଲି, ମୋତେ ମୋ ପରିବାର ଲୋକେ କୁଆଁରୀ ମୁଣ୍ଡା ବୋଲି ଡାକନ୍ତି ସେ ସମୟରେ ଘରେ।
ମଜାକରେ?
ଆଉ ନା ନାଇଁ, ସିରିୟସଲି ଡାକନ୍ତି, କାରଣ ମୁଁ ମୋର ସତ୍ତାରେ ନଥିଲି। ମୁଁ ସୁଜାତା ମହାପାତ୍ର ହିଁ ନଥିଲି। ବେଳେବେଳେ ଏମିତି ହେଇଥିବ, ଦିନ ଦ୍ୱିପହର 2ଟା 2:30 ସମୟ ହେଇଥିବ, ମୋର ମନେ ନଥିବ ଯେ ମୁଁ ରୋଷେଇ କରିନି। ଯେତେବେଳେ ଆସିବେ ପିଲାମାନେ ଖାଇବା ପାଇଁ ମାଗିବେ, ମୋର ସେତେବେଳେ ମନେ ପଡ଼ିବ ଯେ ଆରେ, ମୁଁ ତ ଆଜି କିଛି ରୋଷେଇ କରିନି। ସେଇ ସମୟରେ ଯିବି ଆଉ ସେମାନେ ଫ୍ରିଜରୁ ବ୍ରେଡ଼୍ ଆଣେ, କ୍ଷୀର ଆଣେ, ସେମାନେ ତାଙ୍କର ଖାଇଦିଅନ୍ତି, ଆଡ଼ଜଷ୍ଟ କରିଦିଅନ୍ତି। କ'ଣ କରିବେ ଆଉ, ମା ତ ଲେଖିକା, ସହିବାକୁ ପଡ଼ିବ। ତ ସେମିତି ବହୁତ ଥର ହେଇଛି। କୌଣସି ଜାଗାରେ ମଧ୍ୟ ମୁଁ ଖୁସି ପାଇନାହିଁ, କେବଳ କୁଆଁରୀ ମୁଣ୍ଡା ଚରିତ୍ର ଭିତରେ ମୁଁ ସମାହିତ ରହିଥିଲି ସେତେବେଳେ। ସେଇ ଯେଉଁ ପିରିୟଡ଼ ଭିତରେ, ସେଇ ବ୍ୟବଧାନ ଭିତରେ ଆମେ ଯୋଉଠି ବି ଯାଇଛୁ।
କେହି ବି ପାଟି କରନ୍ତିନି ଘର ଲୋକ?
ନାଇଁ।
ବହୁତ କେସରେ ହୁଏ ନା।
ନା, ପାଟି ତ କରନ୍ତିନି। ହଁ, ବିରକ୍ତ ତ ହୁଅନ୍ତି, ଯେହେତୁ ସେମାନେ ବି ମଣିଷ, ତ ପ୍ରତିକ୍ରିୟା ତ ପ୍ରକାଶ ପାଇବା ସ୍ୱାଭାବିକ କଥା। କିନ୍ତୁ କ'ଣ କରିପାରିବେ? ତ ଯେଉଁମାନେ ବି ଲେଖକ ଲେଖିକା, ସେମାନଙ୍କୁ ତାଙ୍କ ପରିବାର ଲୋକ ସହିବା ପାଇଁ ବାଧ୍ୟ। ଇଏ କେବଳ ମୋ କଥା ନୁହେଁ, ଏହା ସମସ୍ତଙ୍କ କ୍ଷେତ୍ରରେ ଏହା ଘଟିଛି। ତେଣୁ ସେମାନେ ସହିଯାଆନ୍ତି।
ଜଣେ ନାରୀ ହିସାବରେ ଆପଣ କିଛି ସହଜ ବିଷୟବସ୍ତୁ ଲେଖିବା ପାଇଁ ନେଇପାରିଥାନ୍ତେ। ଏତେ ବିପଦବହୁଳ ପରିସ୍ଥିତିକୁ ସାମ୍ନା କରିକି ପ୍ରଜାକୋଟ ଆପଣ ଲେଖିଛନ୍ତି। ଯିଏ ପଢ଼ିଛନ୍ତି ସେ ଜାଣିଛନ୍ତି ଯେ ଉପନ୍ୟାସରେ କେତେ ଗଭୀରତା ରହିଛି, କେତେ ସବୁ ବିଷୟବସ୍ତୁକୁ ନେଇକି ଲେଖାଯାଇଛି। ସେଥିପାଇଁ ଜଣାଅଛି ଯେଉଁମାନେ ଲେଖକ କି ଯେଉଁମାନେ ଉପନ୍ୟାସ ପଢ଼ିବାକୁ ଭଲ ପାଆନ୍ତି ଯେ ଜଣେ ଉପନ୍ୟାସ ଲେଖିବାକୁ ଯାଇକି କେଉଁ କେଉଁ ସମସ୍ୟା ଦେଇ ସମ୍ମୁଖୀନ ହୁଏ, ସମସ୍ତେ ଜାଣନ୍ତି ଯେଉଁମାନେ ପଢ଼ନ୍ତି। ତ ନିହାତି ଭାବରେ ଯେଉଁମାନେ ପ୍ରଜାକୋଟ ବି ପଢ଼ିଥିବେ, ଜାଣିଥିବେ ଆପଣ ସେଥିରେ କେଉଁ କେଉଁ ଉପରେ ସବୁ ଲେଖିଛନ୍ତି। ତ କ'ଣ ପାଇଁ ଆପଣ ସହଜ ବିଷୟବସ୍ତୁ ନ ନେଇ ଏତେ ଡିଫିକଲ୍ଟ ବିଷୟବସ୍ତୁ ନେଇଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଲେଖୁ, ପ୍ରତିଟି ଲେଖକ ସମସ୍ତଙ୍କର ଗୋଟେ ଧାରା ଆଉ ଗୋଟେ ଶୈଳୀ ଥାଏ। ସେହିପରି ଭାବରେ ତା'ର ବିଷୟ ଚୟନ ମଧ୍ୟ ରହିଥାଏ। କିଏ କେଉଁ ବିଷୟରେ ଲେଖିବାକୁ ଆଗ୍ରହ ପ୍ରକାଶ କରିବ, କାହାକୁ କେଉଁ ବିଷୟଟି ତାକୁ ଆନ୍ଦୋଳିତ କରିବ ମନକୁ, ସେଇ ତାରି ଉପରେ ନିର୍ଭର କରେ କି ସେ ସେ ବିଷୟରେ ଲେଖିବ କି ନ ଲେଖିବ। ଯେତେବେଳେ ମୁଁ ପ୍ରଜାକୋଟ ଉପନ୍ୟାସକୁ ଲେଖିବା ପାଇଁ ମନସ୍ଥ କଲି, ପ୍ରକୃତରେ 2006 ମସିହାର ଘଟଣା ତାହା, କେଉଁଝର କଳିଙ୍ଗନଗରରେ ଯେଉଁ ଆଦିବାସୀମାନଙ୍କର ହାତ ପାପୁଲି କଟାଯାଇଥିଲା, ସେଇ ଘଟଣାଟାକୁ ନେଇକି ମୁଁ ଗୋଟେ ଲେଖିବା ପାଇଁ ଯେତେବେଳେ ମୁଁ ଚାହିଁଲି, ମୁଁ ଭାବିପାରିନଥିଲି ଯେ ପ୍ରଥମରେ ତ ମୁଁ ଭାବିଲି ମୋ ଦ୍ୱାରା ଏଇଟା ହେଇପାରିବନି, କାରଣ ଯେଉଁ ବିଷୟ ଗୁଡ଼ାକ ଅଛି ଆଉ ଯେତେ ମାତ୍ରାରେ ମୋତେ ତା ଭିତରେ ଗଭୀରତାକୁ ପ୍ରବେଶ କରିବାକୁ ପଡ଼ିବ, ହୁଏତ ମୋ ଦେଇ ତାହା ସମ୍ଭବପର ନୁହେଁ। କିନ୍ତୁ ମନସ୍ଥ କରିଥିଲି ଯେତେବେଳେ, ଆଉ ଗୋଟେ ଆପଣ କହିପାରନ୍ତି ଯେ ଯେହେତୁ ଗୋଟେ ବିଜ୍ଞାନରୁ ଆସିଛି, ତେଣୁ ଗୋଟେ ବିଜ୍ଞାନର ଯେଉଁ ଆମର ଏକ୍ସପେରିମେଣ୍ଟ ଅଛି, ସେଇ ଏକ୍ସପେରିମେଣ୍ଟାଲ ବେସିସ୍ରେ ହିଁ ମୁଁ ମୋର ପ୍ରାୟତଃ ଲେଖା ଲେଖେ। ମୁଁ ସେଇ ଜାଗାକୁ ଯାଇ ତାକୁ ଦେଖି ନିଜେ ନିରୀକ୍ଷଣ ନ କଲେ ମୁଁ ତାକୁ ମୋର ବିଷୟରେ ସେ ସମସ୍ତ, ହଁ, ନିଜେ ଯାଇଛି, ଏକା ଯାଇଛି।
ଯାଇଛନ୍ତି ଆପଣ ସେସବୁ ଜାଗାକୁ ଯାଇଛନ୍ତି ନିଜେ?
ଆଉ ସେ ସମସ୍ତ ଜାଗାକୁ ନିଜେ ନିରୀକ୍ଷଣ ନ କଲା ଯାଏ, ନିଜେ ପ୍ରତିଟି ଚରିତ୍ର ମୁଁ ନିଜେ ହେଇ ନ ଭୋଗିଲା ଯାଏ ନା, ନିଜେ ନ ଭୋଗିଲା ଯାଏ ମୁଁ ଲେଖିପାରିବିନି।
ଡର ଲାଗେନି?
ତେଣୁକରି ମୋତେ ଯିବାକୁ ବାଧ୍ୟ।
ଆପଣ ସେ ସିଚୁଏସନକୁ ଫିଲ୍ କରିବା ପାଇଁ ସେ ସ୍ୱତନ୍ତ୍ର ଜାଗାକୁ ସବୁ ଯାଇଛନ୍ତି ଯାହା ଉପରେ ଲେଖାଯାଇଛି।
ପ୍ରତିଟି ପ୍ରଜାକୋଟର ପ୍ରତିଟି ଚରିତ୍ର କେଉଁଠି ନା କେଉଁଠି ରହିଛି। ନାଁ ଅଲଗା ହେଇଥାଇପାରେ, କିନ୍ତୁ ପ୍ରତିଟି ଚରିତ୍ର ଅଛନ୍ତି, ଏଇଠି ଅଛନ୍ତି। ତେଣୁକରି ତାଙ୍କୁ ଖୋଜିବା ପାଇଁ ମୋତେ ବହୁତ ସମୟ ବି ଲାଗିଥିଲା, ବହୁତ କଷ୍ଟ ହେଇଥିଲା ଆଉ ବହୁତ ବିପଦପୂର୍ଣ୍ଣ ପରିସ୍ଥିତିର ବି ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଗୋଟେ ଝୁଙ୍କ ଥିଲା।
ଗୋଟେ କହିପାରିବେ?
ଗୋଟେ ଝୁଙ୍କ ଥିଲା ସେଇଟା, ବୁଝିଲେ, ଯେମିତି ଗୋଟେ ନିଶା ମୋର ଲେଖିବାର ଅଛି।
ଘର ଲୋକଙ୍କୁ ତ ଚିନ୍ତା ଲାଗୁଥିବ, ମା କୁଆଡେ ଗଲେ, ସ୍ତ୍ରୀ କୁଆଡେ ଗଲେ, ବୋହୂ କୁଆଡେ ଗଲେ?
ହଁ, ନାଇଁ, ଘର ଲୋକ ତ ଚିନ୍ତା କରିବା ସ୍ୱାଭାବିକ, କିନ୍ତୁ ଏମିତି ବହୁତ କଥା ଥାଏ ଯେ ମୁଁ ଘରେ ମାନେ ସବୁ କିଛି କହିବାକୁ ଆବଶ୍ୟକତା ମନେ କରୁନଥିଲି, କାରଣ ସେମାନେ ଜାଣିଥିଲେ ଇଏ ତାର ଲେଖା ପାଇଁ ସେ ଗୋଟେ ପାଗଳ ଭଳିଆ ଅଛି, ଏତିକି ଦିନ ଲେଖା ସରିବା ପର୍ଯ୍ୟନ୍ତ ସେ ସେଇ ଷ୍ଟେଟ୍ରେ ହିଁ ରହିବ, ତେଣୁକରି ତାକୁ ଆମେ ଡିଷ୍ଟର୍ବ କରିକି ବି କିଛି ଲାଭ ନାହିଁ। ତ ସେମାନେ ଜାଣିଥିଲେ କି ଠିକ୍ ଅଛି, ସେ ତାର ଲେଖା ଲେଖିରେ ଅଛି।
ହଜବେଣ୍ଡ ଜାଣିଥିଲେ ବାହାଘର ପୂର୍ବରୁ ଯେ ଆପଣ ଜଣେ ଲେଖିକା, ଆପଣ ମଝିରେ ମଝିରେ ଆପଣଙ୍କର ସେଇ ଟାଇମ ଜୋନକୁ ଯାଆନ୍ତି?
ନାଇଁ, ସିଏ ଜମା ଜାଣିନଥିଲେ ଯେ ମୁଁ ସାହିତ୍ୟର ମଣିଷ ବୋଲି, କାରଣ ସିଏ ମୁଁ ବାହାଘର ପରେ ମୁଁ ବିଲକୁଲ ବି ଆଉ ଲେଖା ଲେଖି କରୁନଥିଲି। ମୋର ପ୍ରଥମ ବହି ଯେତେବେଳେ ପ୍ରକାଶ ପାଇଲା, ଦେବୀ ପକ୍ଷ କବିତା ସଂକଳନ, ସେଇ ସମୟରେ ସେ ଅନୁଭବ କଲେ ଯେ ମୁଁ କିଛି ଲେଖୁଛି ବୋଲି। ଆଉ ପ୍ରଜାକୋର୍ଟର ଯେଉଁ ଏଇ ଅପୂର୍ବ ସଫଳତା ମୋତେ ଆଣିଦେଇଛି, ତା ପାଇଁ ମଧ୍ୟ ମୋ ପରିବାର ମଧ୍ୟ ବହୁତ ଖୁସି, ଯାହା ହଉ କିଛି ଗୋଟେ ଅଲଗା କରୁଛି ଆଉ କିଛି ଗୋଟେ ଯେଉଁ ସାମାଜିକ ଦାୟବଦ୍ଧତା ଅଛି ଗୋଟେ ଲେଖକ ହିସାବରେ, ମୋତେ ଗୋଟେ ଆତ୍ମତୃପ୍ତି ମିଳୁଛି ଯେ ମୁଁ ସେ ଦାୟବଦ୍ଧତାକୁ ପୂରଣ କରୁଛି।
ରୋଚକ ସିନ୍ କ'ଣ ରହିଛି ପ୍ରଜାକୋର୍ଟରେ, ଯଦି ଆମେ ସଂକ୍ଷେପରେ କହିବା?
ପ୍ରଜାକୋର୍ଟ ତ ବିଲକୁଲ ବି ରୋଚକ ଉପନ୍ୟାସ ନୁହେଁ। ତାହା ଗୋଟେ ଚିନ୍ତାଜନକ ଉପନ୍ୟାସ, ଗୋଟେ କରୁଣ ଉପନ୍ୟାସ ଆଉ ଗୋଟେ ବିଦ୍ରୋହର କଥା କହୁଛି। ମୁଖ୍ୟତଃ ଉପନ୍ୟାସଟି ଆଧାରିତ ବିସ୍ଥାପନ ଉପରେ, ଆଉ ଯିଏ ନିଜ ଘରୁ, ନିଜ ଗାଁରୁ, ନିଜ ସତ୍ତାରୁ, ନିଜ ପରିଚୟରୁ ବିସ୍ଥାପିତ ହେଇ ଫୋପାଡ଼ି ହେଇଯାଏ, ତାର ଯେଉଁ ଦୁଃଖଟା ରହିଛି, ତାର ଯେଉଁ ପରିଚୟହୀନତାର ସଙ୍କଟ ରହିଛି, ତାର ଯେଉଁ କଷ୍ଟ ରହିଛି, ସେଇ କଷ୍ଟର ହିଁ ଅବତାରଣା କରିଛି ପ୍ରଜାକୋର୍ଟ। ତେଣୁକରି ସେଥିରେ ମାନେ ସୁଖ କମ୍, ଦୁଃଖ ଅଧିକା। ଆଉ ସେଇଟାକୁ ବି ଆଦରି ନେଇଛନ୍ତି ପାଠକମାନେ ଏଇଥିପାଇଁ ଯେ ଗୋଟେ ଘଟଣା ଘଟିଥିଲା ଯାହା ବିଷୟରେ ଆଜି ପର୍ଯ୍ୟନ୍ତ, 2006ର ଘଟଣା, 2023 ପର୍ଯ୍ୟନ୍ତ ଗୋଟେ ଗପ କିମ୍ବା ଉପନ୍ୟାସ ଲେଖା ହେଇନଥିଲା ତା ବିଷୟରେ।
ହୁଁ ହୁଁ ହୁଁ
ଆମେ ଏଠି ଭୁବନେଶ୍ୱରରେ ବସି ଆମେରିକାର କଥା ଲେଖୁଛେ, ଉଜବେକିସ୍ତାନ କଥା ଲେଖୁଛେ, ଆଫଗାନିସ୍ତାନ କଥା ଲେଖୁଛେ, ପାକିସ୍ତାନ କଥା ଲେଖୁଛେ, ବାଂଲାଦେଶ କଥା ଲେଖୁଛେ, କିନ୍ତୁ ଆମରି ଏଇ ଓଡ଼ିଶାରେ ଏଇଠି ଭୁବନେଶ୍ୱରରୁ 200 250 କିଲୋମିଟର ଭିତରେ ଏମିତି ଗୋଟେ ଘଟଣା ଘଟିଯାଇଛି, ଗୋଟେ ବର୍ବର ଭାବରେ ହତ୍ୟା କରାଯାଇଛି ଲୋକମାନଙ୍କୁ, ଶବମାନଙ୍କର ହାତ କଟାଯାଇଛି, ସେମାନଙ୍କର ଆଖି ତଡ଼ା ଯାଇଛି, କିନ୍ତୁ ଆମେ ସେ ବିଷୟରେ ଲେଖିବା ପାଇଁ ଚାହିଁଲୁ ନାହିଁ।
ଆଚ୍ଛା, ଆପଣ ପ୍ରଜାକୋର୍ଟ ବହି ଲେଖିବା ପାଇଁ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ କରିଛନ୍ତି, ସେମିତି କିଛି ମୁହୂର୍ତ୍ତ ରହିଛି ଯୋଉଟା ଆପଣ ଚାହୁଁଛନ୍ତି ଯେ ଆଗାମୀ ଦିନରେ କେବେ ଜୀବନରେ ନ ଆସୁ?
ମୁଁ ତ ଚାହିଁବି କି କୌଣସି ଗୋଟିଏ ବି ମଣିଷ ଏ ପୃଥିବୀର ବିସ୍ଥାପନର ଦୁଃଖ ନ ଭୋଗୁ, ଗୋଟିଏ ବି ମଣିଷ ନ ଭୋଗୁ।
ଆପଣ ନିଜସ୍ୱ ଯେତେବେଳେ ଆପଣ ନିଜ ଏକ୍ସପେରିମେଣ୍ଟ ପାଇଁ ଯାଇଛନ୍ତି, ସେତେବେଳେ କିଛି ସେମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ଦେଖନ୍ତୁ, ଏମିତି ଜିନିଷଟା ମୁଁ ଯେହେତୁ ସେମାନଙ୍କର ଗୋଟେ ସମବେଦନାର କଥା ମୁଁ ଲେଖୁଛି, କିନ୍ତୁ ମୁଁ ମାନେ ସେମାନଙ୍କ ସହିତ ସେ ବେଦନାଟା ମୁଁ ଭୋଗି ନାହିଁ। ମୁଁ ସେମାନଙ୍କ ପାଇଁ ସମ୍ବେଦନଶୀଳ ଅଛି, କିନ୍ତୁ ମୁଁ ସେମାନଙ୍କ କଷ୍ଟଟା ଭୋଗି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ସାଧାରଣ ଭାବରେ ଆମ ସୁଖକୁ, ଆମ ଖୁସିକୁ ଆମେ କାହାକୁ ମଧ୍ୟ କହିପାରିବା, କିନ୍ତୁ ଆମ ଦୁଃଖକୁ ଆମେ ହଠାତ୍ ଭାବରେ ଜଣେ ଅପରିଚିତକୁ କହିପାରିବା ନାହିଁ। ତ ସେତେବେଳେ ଯେତେବେଳେ ମୁଁ ପ୍ରଜାକୋର୍ଟ ପାଇଁ ମୋର ଚରିତ୍ରମାନଙ୍କ ସହିତ ଭେଟିବା ପାଇଁ ଯାଉଥିଲି, ଏମିତି ବହୁତ ଥର ହେଇଛି ମୁଁ ଏଇ ଭୁବନେଶ୍ୱରରୁ ଖରା ତରାରେ ମାନେ ବସ୍ରେ ଯିବି। ମୁଁ ମୋର ବରଙ୍କର କୌଣସି ପ୍ରକାର ତାଙ୍କର ଅଫିସିଆଲ ଗାଡ଼ି, ସରକାରୀ ଗାଡ଼ି, ସରକାରୀ ମାନେ ଲୋକ ମୁଁ କେବେ ବି ବ୍ୟବହାର କରିବା ପାଇଁ ଚାହେଁନି। ମୋ ଲେଖକ ଭାବରେ ମୁଁ ସ୍ୱତନ୍ତ୍ର, ମୋ ନିଜସ୍ୱ ପରିଧି ଭିତରେ ମୁଁ ଯାହା କିଛି କରିପାରିବି ମୁଁ ତାକୁ କରେ। କେବେ ବସ୍ରେ ଯିବି, କେବେ ଟ୍ରେନ୍ରେ ଯିବି, କେତେବେଳେ ଯେତେବେଳେ ମୋତେ ଯାହା ସୁବିଧା ହେଲା। ମୁଁ ଏତେ କଷ୍ଟରେ ଯାଇକି ପହଞ୍ଚିଥିବି ସେମାନଙ୍କ ପାଖରେ, କିନ୍ତୁ ସେମାନେ ମୋ ସାମ୍ନାରେ ହିଁ ତାଙ୍କ ଘରର କବାଟ ବନ୍ଦ କରିଦେବେ ଆଉ ବିଲକୁଲ ବି ଖୋଲିବେନି, ଯେମିତି ଗୋଟେ ଅପରିଚିତ ଗୋଟେ ଅଦରକାରୀ ବସ୍ତୁଟେ ଫୋପଡ଼ା ହେଇଛି ତାଙ୍କର ପିଣ୍ଡା ଉପରେ।
ତଥାପି ଆପଣ ଧୈର୍ଯ୍ୟ
ତଥାପି ମୁଁ ସେମିତି ଧୈର୍ଯ୍ୟର ସହ ବସିଥାଏ। ବେଳେବେଳେ ବହୁତ କାନ୍ଦିଛି ସେଠି ବସିକି, ଜଙ୍ଗଲ ଭିତରେ ବସିଥିବି, ତାଙ୍କ ଦୁଆର ସାମ୍ନାରେ ବସିଥିବି।
ଜଙ୍ଗଲ ଭିତରେ?
ହଁ, ଜଙ୍ଗଲ ଭିତରେ ଦୁଆର ସାମ୍ନାରେ ବସିଥିବି, ସେମାନେ କବାଟ ଖୋଲୁନଥିବେ, ମୋ ସହିତ କଥା ହଉନଥିବେ।
ଯେମିତିକି ସେମାନେ ମୋର ଭାଷା ବି ବୁଝନ୍ତିନି, ଯେମିତି ସେମାନେ ସେମିତି ବ୍ୟବହାର କରନ୍ତି।
କେମିତି କନଭିନ୍ସ କରନ୍ତି? କନଭିନ୍ସ କେମିତି କ'ଣ କରନ୍ତି ପୁଣି?
ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଇଛି। ତାପରେ ପୁଣି
କେବେ ଲାଗିନି ସେମିତି ଯେ ଏଠି କିଛି ଆପଣଙ୍କ ସହିତ ଅଘଟଣ ଘଟିଯିବ?
ନାଇଁ, ମୁଁ ସେଇଟା ମୋର ସେ ଭୟ କେବେ ଆସିନି। ସତ କହିବାକୁ ଗଲେ ମୁଁ ତ ନିଜେ ଆଦିବାସୀ ଅଞ୍ଚଳରୁ ଆସିଛି, ମୋର ପିଲାଦିନ ସେଇଠି କଟିଛି। ମୁଁ ମାନେ ଭୁବନେଶ୍ୱର ରାଜଧାନୀର ରାଜରାସ୍ତା ଅପେକ୍ଷା ମୁଁ ଜଙ୍ଗଲରେ ନିଜକୁ ବହୁତ ସୁରକ୍ଷିତ ଅନୁଭବ କରେ। ଆଉ ସେମାନେ
ଏମିତି କାହିଁକି? ଜଙ୍ଗଲ ଗୋଟେ ଏମିତି ଜାଗା, ବୋଧେ କେହି ବି ନିଜକୁ ସେଠି ସୁରକ୍ଷିତ ଅନୁଭବ କରନ୍ତି।
ନା, ନାଇଁ, ଆମର ଧାରଣା ଭୁଲ। ଯେଉଁମାନେ ଜଙ୍ଗଲକୁ ଯାଇଛନ୍ତି ସେମାନେ ନିଶ୍ଚିତ ରୂପେ ମୋ ସହିତ ଏକମତ ହେବେ।
ନାରୀ ତ କୋଉଠି ବି ସୁରକ୍ଷିତ ନୁହଁ ବର୍ତ୍ତମାନ, ଆପଣ କେମିତି କହୁଛନ୍ତି ଜଙ୍ଗଲରେ
ନା, ନାଇଁ, ଜଙ୍ଗଲର ଆଦିବାସୀ ମାନଙ୍କ ଗହଣରେ ନାରୀଟି ସବୁବେଳେ ସୁରକ୍ଷିତ। ସେ ଆଦିବାସୀଙ୍କର ସମାଜରେ ଆପଣ ଦେଖିବେ କେବେ ମଧ୍ୟ ନାରୀ ନିର୍ଯାତନା ନାହିଁ କୋଉଠି ବି। ଯେକୌଣସି ଆଦିବାସୀଙ୍କର ଜନଜାତି ଦେଖନ୍ତୁ, କୋଉଠି ମଧ୍ୟ ନାରୀ ନିର୍ଯାତନାର ଗୋଟେ ମଧ୍ୟ ଉଦାହରଣ ଆପଣ ପାଇବେ ନାହିଁ। ଯେତେ ନାରୀ ନିର୍ଯାତନା ସବୁ ସଭ୍ୟ ସମାଜରେ ହେଉଛି। ତେଣୁକରି ମୁଁ ସେ ଦୃଷ୍ଟିରୁ ତ ସୁରକ୍ଷିତ ମୁଁ ଅନୁଭବ କରେ। ଦ୍ୱିତୀୟତଃ ଜଣେ ଲେଖିକା ଭାବରେ ସେମାନେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ଦିଦି ବୋଲି ଡାକନ୍ତି। ଯେତେବେଳେ ମୋତେ ଜାଣିଲେ, ମୋର ଉଦ୍ଦେଶ୍ୟ ଜାଣିଲେ, ସେମାନେ ବହୁତ ସମ୍ମାନ ଦେଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆଉ କିଏ ଆସି ମୋତେ ବସଷ୍ଟାଣ୍ଡ ଯାଏଁ ପହଞ୍ଚେଇ ଦେବ ତ କିଏ ରେଲୱେ ଷ୍ଟେସନ ଯାଏଁ ପହଞ୍ଚେଇ ଦେବ। ବହୁତ ସାହାଯ୍ୟ କରିଛନ୍ତି ସେମାନେ।
ଆପଣ ଜଣେ ବ୍ରାହ୍ମଣ ଘରର ଝିଅ, ବୋଧେ ବ୍ରାହ୍ମଣ ଘରର ବୋହୂ ବି ଆପଣ। ତେବେ ଆଦିବାସୀ ଜନଜାତି ପାଖରେ ଯାଇ ବସିବା, ନିଜ ବହି ଲେଖିବା ପାଇଁ ବହୁତ ଲୋକଙ୍କ ସହିତ ମିଳାମିଶା କରିବା, ପରିବାରର ଆପଣ ନ ମାନିଲେ, ଆପଣଙ୍କ ବର ନ ମାନିଲେ ମଧ୍ୟ ବହୁତ ଘରର ଥାଆନ୍ତି ବୟୋଜ୍ୟେଷ୍ଠ ମାନେ, ଯେଉଁମାନେ ଟିକେ ଛୁଆଁ ଅଛୁଆଁ ଭେଦଭାବ ଦେଖନ୍ତି। ତ କେତେବେଳେ ସେମିତି କିଛି ହେଇନି?
ନାଇଁ, ମୁଁ ସେଇ ଦୃଷ୍ଟିରୁ କେବେ ଭାବି ହିଁ ନାହିଁ। କାରଣ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ମୋର ପିଲାଦିନ ଯେଉଁମାନଙ୍କ ଗହଣରେ କଟିଛି, ସେଇ ଆଦିବାସୀ ଜନଜାତି, ପରଜା ଜନଜାତି ଆଉ ନିୟମଗିରିର ଡଙ୍ଗରିଆ କନ୍ଧ, ଏଇମାନଙ୍କ ସହିତ ହିଁ ମୋର ପିଲାଦିନଟା କଟିଛି। ମୋର ସାଙ୍ଗସାଥି କହିଲେ ବି ଏଇମାନେ ହିଁ ଥିଲେ। ତେଣୁକରି ମୁଁ ପ୍ରକୃତରେ ସେଇ ଆଦିବାସୀ ଆଉ ଡଙ୍ଗରିଆ କନ୍ଧମାନଙ୍କୁ ମୋର ପରିବାର ବୋଲି ଭାବେ। ମୋତେ କେବେ ବି କିଛି ଭିନ୍ନ ଲାଗିନାହିଁ। ବା ମୋର ଏ ଯେଉଁ ଆପଣ ଜାତି କଥା କହିଲେ, ମୁଁ କେବେ ବି ଭାବିନାହିଁ, ସେ ଜାତିକୁ ମୁଁ ଗୁରୁତ୍ୱ ହିଁ ଦିଏ ନାହିଁ ସେସବୁକୁ। ମୋତେ କେବେ ବି ଲାଗେ ନାହିଁ ମୁଁ ଗୋଟେ ଉଚ୍ଚ ଜାତିରୁ ଆସିଛି। ମଣିଷର ଦେଖନ୍ତୁ, କେଉଁ ଜାତିରେ ଜନ୍ମ ହେଇଛି, କାହା ଘରେ ଜନ୍ମ ହେଇଛି, ତାହା ତା ନିୟନ୍ତ୍ରଣରେ ନଥାଏ। ବା ମୁଁ କେଉଁଠି ଜନ୍ମ ହେଇଛି ତାକୁ ନେଇକରି ଗର୍ବ କରିବାର ଅଧିକାର ମଧ୍ୟ ମୋର ନାହିଁ। କାରଣ ମୋତେ ଜନ୍ମ ହେବା ପରେ ମୁଁ କ'ଣ କର୍ମ କରିଛି, ସେଥିପାଇଁ ମୋର ଗର୍ବ କରିବାର ଅଧିକାର ଅଛି। ମୁଁ ଜନ୍ମ ହେଲି ସେଇଟା ତ ଈଶ୍ୱରଙ୍କ ମାନେ ଯାହା ଯେଉଁଠି ମୋତେ ପଠେଇଲେ ମୁଁ ସେଇଠିକି ଆସିଲି, ଯେଉଁ ବାପା ମାଆଙ୍କର ଗର୍ଭରେ ଜନ୍ମ ହେବାର ଥିଲା ମୁଁ ସେଇଠି ହେଲି, ସେଥିରେ ମୋର ଗର୍ବ କରିବାର କ'ଣ ଅଛି?
ଘର ଲୋକଙ୍କର, ବୟୋଜ୍ୟେଷ୍ଠ ମାନଙ୍କର ଛୁଆଁଛୁତି ଭାବ କିଛି ନାହିଁ?
ନାଇଁ,
କେବେ କିଛି କୁହନ୍ତିନି? ସତ କହିବେ।
ନାଇଁ, ମୁଁ ସତ ହିଁ କୁହେ, କେବେ ମିଛ କହିବାକୁ ପସନ୍ଦ କରେନି କେବେ ମଧ୍ୟ। ବୟୋଜ୍ୟେଷ୍ଠ ମାନେ ସେମାନେ ଏତେ ମୋର ଲେଖକୀୟ ଜୀବନ ସହିତ ଏତେ ଜଡ଼ିତ ନୁହନ୍ତି। ସେମାନେ ନା ସେଥିରେ କିଛି ହସ୍ତକ୍ଷେପ କରନ୍ତି।
କେବେ କଥାବାର୍ତ୍ତାରେ ମାଙ୍କୁ କି ଶାଶୁଙ୍କୁ କହୁଥିବେ ମୁଁ ଯାଇଥିଲି ଆଦିବାସୀ କମ୍ୟୁନିଟି ସହିତ ବସିଥିଲି?
ନାଇଁ, ସେ ସୁଯୋଗ ତ ନାହିଁ, କାହିଁକି ନା ମା ତ ବହୁତ ଦିନରୁ ଚାଲି ଯାଇଥିଲେ, ଶାଶୁ ମଧ୍ୟ ନାହାନ୍ତି। ତେଣୁକରି ସେସବୁ କହିବାର ଆବଶ୍ୟକତା ପଡ଼ିନାହିଁ। ଆଉ ଘରେ ମୋର ମାନେ ବର କୁହନ୍ତୁ ବା ମୋର ପିଲାମାନେ କୁହନ୍ତୁ, ସେମାନେ ତ ବିଲକୁଲ ବି ସେସବୁ ଜିନିଷକୁ ଭାବନ୍ତି ହିଁ ନାହିଁ, ସେମାନଙ୍କ ମନରେ ହିଁ କେବେ ଆସିନାହିଁ।
ସିଏ ତ
ତେଣୁକରି ମୁଁ କେବେ ବି ସେ ଜିନିଷର ସମ୍ମୁଖୀନ ହେଇନାହିଁ।
ସୁଜାତା ମ୍ୟାଡ଼ାମ, ଉପନ୍ୟାସ ତ ବର୍ତ୍ତମାନ ବହୁତ କମ୍ ଲେଖା ହଉଛି। ଆପଣ ବୋଧେ ମହିଳା ଜଣେ ଯିଏକି ଏତେ ଦିନର ଦୀର୍ଘ ସମୟର ବ୍ୟବଧାନ ପରେ ଏତେ ସୁନ୍ଦର ଉପନ୍ୟାସ ଲେଖିଲେ, ଫ୍ଲାଏଓଭର ବ୍ରିଜ ପାଖରେ ତାର ହୋର୍ଡିଂ ଲାଗିଲା, ସମସ୍ତେ ଦେଖିଲେ, ବହୁତ ଦିନ ପର୍ଯ୍ୟନ୍ତ ରହିଲା। କ'ଣ କହିବେ, ଉପନ୍ୟାସ କାହିଁକି ଏବେ ଲେଖାଯାଉନି? ପଢିବା ଲୋକ ପଢୁନାହାନ୍ତି?
ଉପନ୍ୟାସ ଲେଖିବା ଟିକେ କଷ୍ଟକର କାମ। କବିତାଟେ ଲେଖିଦେବା ଗୋଟେ 4-6 ଧାଡ଼ିରେ ଯେମିତି, ମାନେ ଆମେ ଗୋଟେ କ'ଣ ମାନେ କ୍ୱାଣ୍ଟିଟି ଦୃଷ୍ଟିରୁ ଦେଖିବାକୁ ଗଲେ କବିତାଟା ଛୋଟ, ତାର ଆକାର ଆକୃତି ବହୁତ ଛୋଟ ରହୁଛି। ତେଣୁକରି ଯିଏ ଯେଉଁଠି ଚାହିଁଲା, ଯେତେବେଳେ ଚାହିଁଲା ଆରାମସେ ଲେଖିଦେଇପାରିବ। କିନ୍ତୁ ଉପନ୍ୟାସ ଲେଖିବା ଗୋଟେ ସମୟ ସାପେକ୍ଷ କାମ, ଗୋଟେ କଷ୍ଟକର କାମ। ଆଉ ଗୋଟେ ବିଷୟ ପ୍ରତି ସେତିକି ଦୃଢ଼ତା ନଥିଲେ, ବିଷୟଗତ ଜ୍ଞାନ ସେତିକି ନଥିଲେ, ପରିଧି ବା ନିଜର ସେତିକି ମାନେ ଇନଭଲଭମେଣ୍ଟ ନଥିଲେ ଆମେ ଉପନ୍ୟାସ ଲେଖିପାରିବା ନାହିଁ। ହୁଏତ ସେଇଥିପାଇଁ ଯେହେତୁ ବର୍ତ୍ତମାନର ଯୁଗ ଫାଷ୍ଟଫୁଡ଼, ଫାଷ୍ଟ ଟ୍ରାକ୍ର ଯୁଗ, ତେଣୁକରି ସମସ୍ତେ ଚାହୁଁଛନ୍ତି ଗୋଟାଏ କବିତାଟା ଲେଖିଦେଲୁ, ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ହେଇଗଲା, ତତ୍କ୍ଷଣାତ୍।
ଫାଷ୍ଟ
ବହୁତ ଗୁଡ଼ିଏ ଶବ୍ଦ ବି ସେଥିପାଇଁ ଅଛି, କ'ଣ କ୍ଷଣ କବି, କ୍ଷଣିତ କବି, ଏମିତି କିଛି ଅଛି, ମୁଁ ଭଲ ରୂପେ ଜାଣିନାହିଁ। ତ ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ଗୋଟେ କବିତାଟା ଲେଖିଦେବା। ଉପନ୍ୟାସ ଲେଖିବା ପାଇଁ କେହି ଚେଷ୍ଟା ବି କରୁନାହାନ୍ତି। କିଛି ଲେଖୁଛନ୍ତି, ଭଲ ଲେଖୁଛନ୍ତି, ବହୁତ କମ୍ ଲେଖା ହେଉଛି ସେଥିପାଇଁ।
ସାଧାରଣ ଭାବେ ଜଣେ
ହଁ, ଆଉ ଯୋଉ ହୋର୍ଡିଂ କଥା କହିଲେ ଆପଣ, ହୋର୍ଡିଂଟା ଦେଖନ୍ତୁ, ହୋର୍ଡିଂର ସବୁ କିଛି ଶ୍ରେୟ ଯିବ ମୋର ଯିଏ ପ୍ରକାଶକ ଅଛନ୍ତି, ଯିଏ ପ୍ରଜାକୋଟ ପ୍ରକାଶ କରିଛନ୍ତି ବହି, ତାଙ୍କୁ ହିଁ ମୁଁ ସବୁ ଶ୍ରେୟ ଦେବି। ସିଏ ଗୋଟେ ଚିନ୍ତା କଲେ ଯେ ଆମେ ସମସ୍ତେ ମାନେ କଳାକାରମାନଙ୍କର ହୋର୍ଡିଂ ଲଗାଉଛେ, ସିନେ ତାରକାମାନଙ୍କର ହୋର୍ଡିଂ ଲଗାଉଛେ, ଖେଳାଳିମାନଙ୍କର, ଏପରିକି ଗଞ୍ଜି ଚଡ଼ିର ମଧ୍ୟ ହୋର୍ଡିଂ ଲାଗୁଛି, କିନ୍ତୁ ଲେଖକଟିକୁ କାହିଁକି ସେତିକି ସମ୍ମାନ ନ ମିଳିବ, ଯାହାର ବହି ଏତେ ମାତ୍ରାରେ ଆଦୃତ ହେଇଛି?
ପ୍ରଥମେ ଓଡିଶାରେ କାହା ହୋର୍ଡିଂ ଲାଗିଛି ଏତେ ବଡ?
ମୁଁ ସାହିତ୍ୟ ଜଗତକୁ ଆସିବା ପରେ ତ ମୁଁ ଦେଖି ନାହିଁ। ହୁଏତ ତା ପୂର୍ବରୁ ଲାଗିଥିବ, ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଆସିବା ପରେ ମୁଁ କାହାର ଦେଖିନାହିଁ। ଇଏ ମୋ ପାଇଁ ବି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଥିଲା, ମୁଁ ଜାଣିନଥିଲି ଆଗରୁ ମୋର ଲାଗିଛି ବୋଲି।
କେମିତି କଣ ସବୁ ରିଲେଟିଭ, ପରିଚିତ ଲୋକମାନଙ୍କର ପ୍ରତିକ୍ରିୟା?
ହଁ, ସମସ୍ତେ ବହୁତ ଖୁସି ହେଲେ। ପରିବାରରେ ତ ସମସ୍ତେ
କେମିତି ହେଇଥିବ, ଆପଣଙ୍କୁ ଯାଇକି ପୁରା ନିଜେ ସରପ୍ରାଇଜ ହେଇକି କହିଥିବେ?
ହଁ, ମୋତେ ଯେତେବେଳେ ମାନେ ମୁଁ ତ ଜାଣିବି ନଥିଲି ଯେ ମୋର ଏମିତି ହୋର୍ଡିଂ ଲାଗିଛି, ସେ ବି ମୋ ଘରର ଏତେ ପାଖରେ, ବମିଖାଲ ଫ୍ଲାଇଓଭର ଉପରେ ଯେତେବେଳେ ଥିଲା। ଯେତେବେଳେ ପ୍ରକାଶକ, ସେ ମୋର ବନ୍ଧୁ ମଧ୍ୟ ଆସି ଆମ ଘରେ କହିଲେ, ଆଉ ଚାଲନ୍ତୁ ସବୁ ମିଶି ଗୋଟେ ଜାଗାକୁ ଯାଇକି ଆସିବା। ମୁଁ ଘରେ ଏମିତି ନର୍ମାଲ ସାଧାରଣ ଭାବରେ ଅଛି। କହିଲେ, କୁଆଡ଼େ ଯିବା, ଏବେ ତ ସମୟ ବି ନାହିଁ, କ'ଣ କାମ ଅଛି? ନାଇଁ, ଗୋଟେ ଜାଗାକୁ ଯିବା। ସମସ୍ତେ ଆମେ ବାହାରିଲୁ, ପୁରା ପରିବାର ଗାଡ଼ି ନେଇକି ବାହାରିଲୁ।
ବର ଥିଲେ ସାଥିରେ?
ହଁ, ସିଏ ଡ୍ରାଇଭ୍ କରୁଥିଲେ।
ତାଙ୍କର କଣ ରିଆକ୍ସନ?
ହଁ, ସେ ଯେତେବେଳେ ଆମେ ଘରୁ ଆସିଲୁ ଆଉ ବମିଖାଲ ଫ୍ଲାଇଓଭର ଉପରକୁ ଉଠୁଛୁ, ଆମେ ଦେଖୁଛୁ ସାମ୍ନାରେ ଗୋଟେ ବିରାଟ ବଡ଼ ହୋର୍ଡିଂ, ପ୍ରଜାକୋଟ ନାଁ ଲେଖା ହେଇଛି ଆଉ ମୋର ଫଟୋ ଅଛି। କି ପୁରା ଆଶ୍ଚର୍ଯ୍ୟ ହେଇକି ମୁଁ ଅନେଇଲି। ପ୍ରଥମେ ମୁଁ କିଛି ଭାବି ପାରିଲିନି, ମାନେ ଗୋଟେ ମୂକ ପ୍ରାୟ ଅବସ୍ଥା। ଏତେ ବଡ଼, ମାନେ ମୁଁ ଦେଖୁଛି କି ମୋ ସାମ୍ନାରେ ଯେମିତିକି ମୋ ବହିଟା ଥୁଆ ହେଇଛି। ମୁଁ କହିଲି, ମୋ ବହିଟା ଏତେ ବଡ଼ କେମିତି ହେଲା? ମୁଁ ପ୍ରଥମେ ଜାଣିପାରିଲିନି। ତାପରେ କିଛି ସମୟ ପରେ ମୁଁ ଯେତେବେଳେ ପ୍ରକୃତିସ୍ଥ ହେଲି, ସେ ପ୍ରଥମେ କହିଲେ, ମୋ ବର ପ୍ରଥମେ କହିଲେ, ଦେଖ ଦେଖ, ଏଇଠି ଲାଗିଛି ହୋର୍ଡିଂ ଏତେ ବଡ଼। ବହୁତ ଖୁସି ଲାଗିଥିଲା। ପିଲାମାନେ ବି ଥିଲେ।
ପିଲାମାନେ।
ହଁ, ସମସ୍ତେ ଆମେ ଯାଇ ସେଠି ଫଟୋ ବି ନେଲୁ। ମୁଁ ସେ ହୋର୍ଡିଂ ସାମ୍ନାରେ ଫଟୋ ନେଲି। ବହୁତ ଖୁସି ଲାଗିଲା ଗୋଟେ ନା ଏତେ ଦିନ ଲେଖିଲା ପରେ ଗୋଟେ କେବଳ ମୋ ପାଇଁ ନୁହେଁ, ସମଗ୍ର ସାହିତ୍ୟ ଜଗତ ପାଇଁ, ସବୁ ଲେଖୁଥିବା ପ୍ରତିଟି ମଣିଷ ପାଇଁ ମୁଁ ଗର୍ବ ଅନୁଭବ କଲି ଯେ ଯାହା ହଉ ଗୋଟେ ଜଣେ ଲେଖକକୁ ଏତେ ସମ୍ମାନ ଦିଆଯାଇଛି।
ଜଣେ ଲେଖିକା ଜୀବନ ତା ପରିବାରକୁ କିଭଳି ଭାବରେ ପ୍ରସ୍ଫୁଟିତ କରିପାରେ?
ଦେଖନ୍ତୁ, ଲେଖିକା ପ୍ରତିଟି ଜିନିଷକୁ, ପ୍ରତିଟି ବିଷୟବସ୍ତୁକୁ, ବା ସେ ଦୈନନ୍ଦିନ କଥା ହଉ ବା ବହୁତ ବୌଦ୍ଧିକ ସ୍ତରରେ ହଉ, ସେ ପ୍ରତିଟି ଜିନିଷକୁ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ସେ ନେଇକି ତାକୁ ବିଶ୍ଳେଷଣ କରେ। ପ୍ରଥମରେ ଧରିନିଅନ୍ତୁ ଛୁଆମାନଙ୍କର କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି, କେଉଁ ବୟସରେ କିଛି ଗୋଟେ ସେମାନଙ୍କର ହେଉଛି, ବା ବରଙ୍କର କିଛି ଗୋଟେ ଅସୁବିଧା ହେଉଛି, ଘରେ କିଛି ପ୍ରକାର ଗୋଟେ ମାନେ ସଙ୍କଟପନ୍ନ ସ୍ଥିତି ଅଛି, ବା ପରିବାର ଭିତରେ, ସମ୍ପର୍କୀୟଙ୍କ ଭିତରେ, ସମାଜ ଭିତରେ କିଛି ବି ଯଦି ଅଛି, ସେ ପ୍ରତିଟି ଜିନିଷକୁ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଲେଭେଲକୁ ଯାଇକି ଗୋଟେ ବୌଦ୍ଧିକ ସ୍ତରରେ ତାକୁ ମାନେ ବିଶ୍ଳେଷଣ କରେ ଆଉ ସେଇ ଅନୁରୂପ ସେ ସମାଧାନ ମଧ୍ୟ ଯୋଗାଡ଼ କରେ, ଯେଉଁଟାକି ତାର ପିଲାମାନଙ୍କ ଉପରେ ବି ତାର ପ୍ରଭାବ ପଡ଼େ, ତାର ପରିବେଶ ଉପରେ ପ୍ରଭାବ ପଡ଼େ। ସମ୍ପୂର୍ଣ୍ଣ ପରିବେଶ ହିଁ ବୌଦ୍ଧିକ ହେଇଯାଏ ଓ ଗୋଟେ ଉଚ୍ଚତର ସ୍ତରକୁ ସେ ନେଇପାରେ ଗୋଟେ ଲେଖକ ବା ଲେଖିକା ସେ ପରିବେଶ।
ସହାୟକ ହୁଏ ବହୁତ କ୍ଷେତ୍ରରେ।
ନିଶ୍ଚିତ ରୂପେ।
ସମସ୍ତେ ମୁଖ୍ୟ ସ୍ରୋତ ଓଡ଼ିଆ ବା ବହିର ଭାଷା ବ୍ୟବହାର କରୁଥିବା ବେଳେ ଆପଣ ଲେଖାରେ ଆଞ୍ଚଳିକ ଏବଂ ଜନଜାତିର ଭାଷାର ଏତେ ପ୍ରାବଲ୍ୟତା କାହିଁ ଥାଏ?
ଦେଖନ୍ତୁ, ମୁଁ ଜନଜାତି ଅଞ୍ଚଳରୁ ଆସିଛି ବୋଲି ହୁଏତ ମୁଁ ସେଇ ଭାଷା ସହିତ ବହୁତ ବେଶୀ ସହଜ, ବା ସେ ବି ଗୋଟେ କାରଣ ହେଇପାରେ, ବା ଏମିତି ବି ହେଇପାରେ ମୁଁ ମୁଖ୍ୟ ସ୍ରୋତ ଓଡ଼ିଆ ସାହିତ୍ୟ ସହିତ ସମ୍ବନ୍ଧିତ ବୋଲି ମୁଁ ଦେଖୁଛି ଯେ ମୋର ଭାଷାର ଏଠି କୌଣସି ପ୍ରତିନିଧି ନାହାନ୍ତି। ତ ମୁଁ ଭାବେ ଯେ ମୁଁ ସେମାନଙ୍କର ପ୍ରତିନିଧିତ୍ୱ କରୁଛି, ସେମାନଙ୍କ ଭାଷାର, ସେମାନଙ୍କ ପରମ୍ପରାର। ମୁଁ ଏଇଠି ମୁଖ୍ୟ ସ୍ରୋତ ଓଡ଼ିଆର ପ୍ରତିନିଧି ଭାବରେ ମୁଁ ଏଇଠି ଅଛି। ତେଣୁକରି ମୁଁ ଚାହୁଁଛି ସେମାନଙ୍କର ଯେଉଁ ବୈଜ୍ଞାନିକତା ଅଛି ପରମ୍ପରାରେ, ଭାଷାରେ, ସଂସ୍କୃତିରେ, ସେ ସବୁ କିଛି ଆମର ସାହିତ୍ୟକୁ ଆସୁ ଆଉ ସାହିତ୍ୟକୁ ସମୃଦ୍ଧ କରୁ।
ଆପଣ ଆ ଦ୍ୱାରା ଆଞ୍ଚଳିକତାକୁ ପ୍ରାଧାନ୍ୟ ଦଉନାହାନ୍ତି ତ?
ନାଇଁ, ମୁଁ ସେ କଥା ଭାବେ ନାହିଁ, କାରଣ ମୁଁ ଯେଉଁ ଭାଷାରେ ଲେଖୁଛି ସେ ମଧ୍ୟ ଓଡ଼ିଶାର ହିଁ ଗୋଟେ ଅଂଶ। ଆମେ କାହିଁକି ଭାବିବା ଯେ ଆଦିବାସୀମାନେ ଓଡ଼ିଆ ନୁହନ୍ତି? ଆମେ କାହିଁକି ଭାବିବା ଯେ ବାଲେଶ୍ୱରିଆ, ଗଞ୍ଜାମିଆ, ପୁରୀ, କଟକି ଏସବୁ, ଅନୁଗୁଳିଆ ଏସବୁ ଅଲଗା ଭାଷା? ସେ ସମସ୍ତେ ଓଡ଼ିଆ। ସେ ସମସ୍ତେ ସେଇ ସବୁ ଭାଷା ଆସିଲେ ହିଁ ଓଡ଼ିଆ ଭାଷା ସମୃଦ୍ଧ ହେବ। ଓଡ଼ିଆ ଭାଷାକୋଷକୁ ସମୃଦ୍ଧ କରିବାର ଉପାୟ ହେଲା ଆମେ ସେମାନଙ୍କୁ ଲିଖିତ ଭାଷାରେ, ଲିଖିତ ଆକାରରେ ପ୍ରକାଶ କରିବା।
ଆପଣ ଏମିତି କହୁଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଯଦି ଆମେ କହିବା, ଅଭିନୟ କ୍ଷେତ୍ର, ଫିଲ୍ମ ଜଗତରେ ଦେଖିବା, ଆଞ୍ଚଳିକ ଭାଷାକୁ ନେଇକି ବାଦ ବିବାଦ ସବୁବେଳେ ଲାଗିକି ରହୁଛି। କଟକିଆ, ସମ୍ବଲପୁରିଆ, ବହୁତ ବଡ଼ ଯୁଦ୍ଧ। କ'ଣ କହିବେ?
ଦେଖନ୍ତୁ, ସେଇ ଯେଉଁ ମନର ଭାବଟା ହିଁ ଆମକୁ ଭାଗ ଭାଗ କରୁଛି। ଆମେ ଯଦି ସେମାନଙ୍କର ସଂସ୍କୃତିକୁ, ସେମାନଙ୍କର ଭାଷାକୁ ଯଦି ଆମେ ଆପଣେଇବା, ତାହେଲେ ସେମାନଙ୍କୁ ମଧ୍ୟ ଆମ ସହିତ ଗୋଟେ ଇନକ୍ଲୁସିଭନେସ୍ ଫିଲ୍ ହେବ ଯେ ଆମେ ମଧ୍ୟ ବୃହତ୍ତର ଓଡ଼ିଶାର, ବୃହତ୍ତର ଓଡ଼ିଆର ଗୋଟେ ଭାଗ। ସେତେବେଳେ ସିଏ ଆଉ ନିଜ ପାଇଁ ଅଲଗା ଦାବି ରଖିବ ନାହିଁ। ଯେମିତି କିଛି ଲୋକ କହୁଛନ୍ତି କୋଶଳୀ ରାଜ୍ୟ ଦରକାର, କିଛି କହୁଛନ୍ତି ଦଣ୍ଡକାରଣ୍ୟ ରାଜ୍ୟ ଦରକାର। ଏଇସବୁ ଯେଉଁ ଦାବି ଗୁଡ଼ାକ ବନ୍ଦ ହେଇଯିବ, କାରଣ ସେମାନେ ଓଡ଼ିଶାଟାକୁ, ଓଡ଼ିଆଟାକୁ ନିଜର ରାଜ୍ୟ ବୋଲି ଭାବିବେ। ଆମେ ସେମାନଙ୍କ ଭାଷାକୁ, ସେମାନଙ୍କ ପରମ୍ପରାକୁ, ସେମାନଙ୍କ ସଂସ୍କୃତିକୁ, ଏବେ ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଦେଶିଆ ଭାଷାରେ ଯେଉଁ ଗୀତଟା ଅଛି, ଛି ଛି ଛିରେ ନନି ଛି, ସେ ଗୀତଟା କେତେ ପରିମାଣରେ ଆମେ ଆଦରି ନେଇଛେ।
କେତେ ପୁରୁଣା ଗୀତ ସେଟା, କେବେ ଟ୍ରେଣ୍ଡ
କେତେ ଆଦରି ନେଇଛେ ଆମେ। ସେମିତି ଭାଷାର, କୋଶଳୀ ଭାଷାର ରଙ୍ଗବତୀ ଆସିଲା ଗୀତ, ସେଟା ତ ଆମର ଓଡ଼ିଶାର ଗୋଟେ ମାନେ ଗୋଟେ ହଁ, ଫୋକ୍ ସଙ୍ଗରେ ସେଟା ଯାଉଛି।
Folk song.
ଏମିତି ପ୍ରତିଟି ଆଞ୍ଚଳିକ ଭାଷା ଆସିଲେ ବରଂ ଓଡ଼ିଆ ଭାଷାକୁ ସମୃଦ୍ଧ କରିବ ସିନା, ତାକୁ କେବେ ମଧ୍ୟ ଦୁର୍ବଳ କରିବ ନାହିଁ।
ବର୍ତ୍ତମାନ ସମୟରେ ଏମିତି ଦେଖାଯାଉଛି କି ଯେଉଁ ଲେଖକଙ୍କ ବହି ପ୍ରକାଶ କରାଯାଉଛି, ସେମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ନିଜ ବହି ବିଜ୍ଞାପିତ କରାଉଛନ୍ତି। ଆପଣଙ୍କ ଅନୁଭୂତି କ'ଣ ରହିଛି?
ନାଇଁ, ମୁଁ ସେମାନଙ୍କ ବିଷୟରେ ତ କିଛି କହିପାରିବି ନାହିଁ, କିନ୍ତୁ ମୁଁ ମୋ ଅନୁଭୂତିରୁ କହିବି।
ରୟାଲିଟି ଦିଆଯାଉନି?
ହଁ, ମୁଁ ମୋ ଅନୁଭୂତିରୁ କହିବି ଯେ ମୁଁ ବିନା ରୟାଲିଟିରେ ମୋ ବହିକୁ ଛାପିବାକୁ ଦିଏ ନାହିଁ। ଆଉ କାରଣ ଆମେ ଯେତେବେଳେ ସେତିକି ପରିଶ୍ରମ କରୁଛୁ ବହି ଲେଖିବାରେ, ତେବେ ଆମେ ମାଗଣାରେ କାହିଁକି ବାଣ୍ଟିବି? ମୁଁ ଗୋଟେ ଖଣ୍ଡେ ମାତ୍ର ବହି କେବେ ମଧ୍ୟ ମାଗଣାରେ କାହାକୁ ବି ବାଣ୍ଟେ ନାହିଁ। ମୁଁ କେବେ ବି ତାର ପକ୍ଷପାତୀ ନୁହେଁ। ଆଉ ଗୋଟେ ଦିଗ ବି ଯଦି ଗୋଟେ ସାଧାରଣ ସାହିତ୍ୟର ମଣିଷ ହିସାବରେ ଆପଣ ମୋତେ ପଚାରିବେ, ଦେଖନ୍ତୁ, ଏ ଦୁଇଟି ଯାକ କଥା ପରସ୍ପର ଉପରେ ନିର୍ଭରଶୀଳ। ପ୍ରଥମେ ଦେଖିବାକୁ ପଡ଼ିବ ଯେଉଁ ଲେଖକର ବହି ଛପା ଯାଉଛି ତାହା ପାଠକୀୟ ଆଦୃତି ପାଇବ କି, ବା ପାଠକ ସେ ବହିକୁ ପଢ଼ିବାକୁ ଚାହୁଁଛି କି? ଯଦି ସେ ବହିର ପାଠକୀୟ ଆଦୃତି ନାହିଁ, ଯଦି ପାଠକ ତାକୁ ଖୋଜୁ ନାହିଁ, ତେବେ ପ୍ରକାଶକଟା ହାତରୁ ପଇସା ଖର୍ଚ୍ଚ କରିକି ତା ବହି କାହିଁକି ଛାପିବ?
ବର୍ତ୍ତମାନ ସମୟରେ ପାଠକମାନଙ୍କର କ'ଣ ଡିମାଣ୍ଡ ରହୁଛି?
ତ ସେଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ଗୋଟେ ବହିର, ଗୋଟେ ଲେଖାର ପାଠକୀୟ ଆଦୃତି ଅଛି, ତେବେ ପ୍ରକାଶକ ଖୋଜି ଖୋଜି ଆସି ସେଇ ଲେଖକଙ୍କ ପାଖରେ ପହଞ୍ଚୁଛନ୍ତି। ଏବେ ବି ବହୁତ ଲେଖକ ଅଛନ୍ତି ଯେଉଁମାନେ ରୟାଲ୍ଟି ପାଉଛନ୍ତି। ବହୁତ ଲେଖକ ଭଲ ମାନେ ଲକ୍ଷ ଲକ୍ଷ ଟଙ୍କାରେ ରୟାଲ୍ଟି ପାଉଛନ୍ତି ସେମାନେ। କାହିଁକି? କାରଣ ସେମାନଙ୍କର ପାଠକୀୟ ଆଦୃତି ଅଛି। ପ୍ରକାଶକ ସେମାନଙ୍କୁ ଖୋଜି ଖୋଜି ଯାଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି। ତ ଆମେ ସେମିତି କିଛି ଲେଖୁଛେ କି? ପ୍ରଥମେ ଲେଖକଟା ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ। ବହି ଛାପିବା ପାଇଁ ଆମର ଯେଉଁ ମାନେ ଯେଉଁ ଆମେ ଯେଉଁ ଦୌଡ଼ୁଛେ, ବହି ମୋର କେମିତି ରାତାରାତି ମୁଁ ମାନେ ଫେମସ୍ ହେଇଯିବି, ପ୍ରଶଂସା ପାଇଯିବି, ଲେଖକ ହେଇଯିବି, କବି ହେଇଯିବି, ରାତାରାତି ମୋର ଏତିକି ଖଣ୍ଡ ବହି ପ୍ରକାଶ ହେଲା, କିଏ କହୁଛି 100 ଖଣ୍ଡ ବହି ହେଲା, କିଏ କହୁଛି 200 ଖଣ୍ଡ ହେଲା। ତ ଏସବୁକୁ ନେଇକି ଆମେ ଗର୍ବ କରିବା ନା ମୋ ବହିର ଏତିକି ଜଣ ପାଠକ ପଢ଼ିଛନ୍ତି ବା ସେ ବହିର ପାଠକୀୟ ଆଦୃତି ଅଛି, ତାକୁ ନେଇକି ଗର୍ବ କରିବା? ସେଇ କଥା ଆମକୁ ପ୍ରଥମେ ଭାବିବାକୁ ପଡ଼ିବ। ଯଦି ପାଠକୀୟ ଆଦୃତି ନାହିଁ, ତାହେଲେ ହାତରୁ ପଇସା ଖର୍ଚ୍ଚ କରି ଛାପିବା ବାଧ୍ୟ। ପ୍ରକାଶକ କାହିଁକି ଛାପିବ? ସେ ବି ତାର ବି ବିଜନେସ୍ କରୁଛି ନା ସେ। ତେଣୁକରି ଆମକୁ ଏଇ ଦୁଇଟା ଯାକ ଜିନିଷ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି ସେମାନେ। ପାଠକ ବର୍ତ୍ତମାନ ଚାହୁଁନାହିଁ ଯେ ଆପଣ କଳ୍ପନାରେ ତାଜମହଲ ଗଢ଼ି ତାକୁ ନେଇକି ଗୋଟେ ରୂପ ଦେଖେଇଦେବେ। ସିଏ ଚାହୁଁଛି ଯେଉଁ ସାହିତ୍ୟ ଜୀବନ ସହିତ, ମାଟି ସହିତ, ଯନ୍ତ୍ରଣା ସହିତ ଯୋଡ଼ି ନ ହେଇଛି, ଯେଉଁ ସାହିତ୍ୟ ତା କଥା ନ କହୁଛି, ସେ ତାକୁ ପଢ଼ିବ ନାହିଁ। ଯଦି ଗୋଟେ ଯୁବପିଢ଼ିର ଅନୁଭବର କଥା ନ କହୁଛି, ଯେଉଁଟା ଗୋଟେ ଯୁବକର ଷ୍ଟ୍ରଗଲର କଥା ନ କହୁଛି, ଯଦି ଗୋଟେ ରାଜାର କଥା ମୁଁ ଲେଖିବି ବା ଗୋଟେ କଳ୍ପନାର ବିଳାସର କଥା ଲେଖିବି, ସେ ତାକୁ କାହିଁକି ପଢ଼ିବ? ସେ ସେ ଭିତରେ ନିଜକୁ ଦେଖିପାରୁନି। ହେଇପାରେ ତାର ବି କିଛି ପାଠକୀୟ ଥାଇପାରନ୍ତି, କିନ୍ତୁ ବହୁତ କମ୍।
ତ ସେଥିପାଇଁ ବର୍ତ୍ତମାନ ଯାହା ସାହିତ୍ୟ ବର୍ତ୍ତମାନ ଚାହୁଁଛି, ସେ ଜୀବନର କଥା, ମାଟିର କଥା, ସଂଘର୍ଷର କଥା, ମାନେ ଦୈନନ୍ଦିନ ଜୀବନର କଥା ସେ ଦେଖିବ। ପାଠକଟେ ନିଜକୁ ଖୋଜୁଛି।
ଆପଣଙ୍କର ସାହିତ୍ୟିକ, ଓଡ଼ିଆ ସାହିତ୍ୟିକ ଜଗତରେ ଗୋଡ଼ଟଣା ନୀତି ଅଛି?
ସିଏ ତ ସବୁଠି ଅଛି।
ଅଛି।
ଯୋଉଠି ପ୍ରଶଂସା ପ୍ରସିଦ୍ଧି ଅଛି, ସେଠି ନିଶ୍ଚିତ ରୂପେ ଗୋଡ଼ ଟଣା କିଛି ଜାତି ରହିବେ ହିଁ ରହିବେ। ସେଥିରେ
ଆପଣ କିଛି କେବେ ଫେସ୍ କରିଛନ୍ତି?
ମୁଁ ପ୍ରତ୍ୟକ୍ଷ ରୂପେ ମାନେ କେବେ ବି ସେ ଜିନିଷ ଗୁଡ଼ାକ ଅନୁଭବ ନ କଲେ ବି, ହଁ, ପରୋକ୍ଷରେ ତ କରିଛି, କରୁଛି। କିନ୍ତୁ ସେସବୁ ମୋତେ ଏତେ ପ୍ରଭାବ ପକେଇ ପାରେ ନାହିଁ, କାରଣ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ମୁଁ ଏକଲା। ମୋ ସାମ୍ନାରେ କେହି ନାହିଁ କି ମୋ ପଛରେ ବି କେହି ନାହାନ୍ତି। ମୋତେ ହାତ ଧରି ଟାଣି ନେବା ପାଇଁ କେହି ନାହାନ୍ତି କି ମୋ ପଛରୁ ଗୋଡ଼ ଟାଣିବା ଲୋକ ମଧ୍ୟ କେହି ନାହାନ୍ତି। ସେ ଗୋଟେ ବିପଦପୂର୍ଣ୍ଣ ରାସ୍ତା, ରାସ୍ତା ନଥିବା ରାସ୍ତା, ତାକୁ ମୁଁ ନିଜେ ତିଆରି କରୁଛି ଆଉ ମୁଁ ନିଜେ ଚାଲି ଚାଲି ଯାଉଛି। ହୁଏତ ମୋ ପରେ ମୋର ଉତ୍ତର ପିଢ଼ିରୁ କେହି ଆସିପାରନ୍ତି ସେ ରାସ୍ତାରେ, ଆଉ ମୁଁ ସେମାନଙ୍କୁ ସ୍ୱାଗତ କରିବି, କିନ୍ତୁ ବର୍ତ୍ତମାନକୁ ମୁଁ ଏକା ହିଁ ଚାଲିଛି।
ଆପଣଙ୍କୁ କ'ଣ ଲାଗୁଛି, ପୁଅ ଝିଅ ଦୁହେଁ ଅଛନ୍ତି, ଝିଅ ଲେଖା ଲେଖି କରୁଛି, କି ଆଗକୁ ଲେଖିକା ହବ କି ଇଣ୍ଟରେଷ୍ଟ କାହା ଭିତରେ ଅଛି ବୋଲି ଆପଣ ଦେଖୁଛନ୍ତି?
ନାଇଁ, ସେମାନେ
ଆପଣଙ୍କ ଗୁଣ ମା ଗୁଣ ଅଛି।
ନାଇଁ, ସିଏ ତ ଈଶ୍ୱର ଦତ୍ତ, ମୋର ସେଥିରେ କିଛି କରିବାର ନାହିଁ କି ପ୍ରତିରୋଧ କରିପାରିବିନି କି ମୁଁ ତାକୁ ଅଧିକା ମଧ୍ୟ କରେଇ ବି ପାରିବି ନାହିଁ। ତେଣୁକରି ସେମାନେ ନିଜ ନିଜ ଭାବରେ ସେମାନେ ପରିପୁଷ୍ଟ ହେବେ। ମୋର ମା ହିସାବରେ ମୁଁ କେବଳ ଏତିକି କରିପାରିବି, ସେମାନେ ଯାହା କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦେବି।
ଦେଖନ୍ତି କାହା ଭିତରେ? ଦେଖନ୍ତି କାହା ଭିତରେ ଇଣ୍ଟରେଷ୍ଟ?
ହଁ, ଝିଅ ଲେଖା ଲେଖି କରୁଛି, କିନ୍ତୁ ପୁଅ ଜଣେ ବହୁତ ଭଲ ପାଠକ, ସେ ବହୁତ ପଢ଼େ। ଆଉ ମୋର ଯେଉଁ ଚିନ୍ତାଧାରାର ଲେଖା ଲେଖି, ତାର ମଧ୍ୟ ସେଇ ସମାନ ଚିନ୍ତାଧାରାର ତାର ମଧ୍ୟ। ସିଏ ବି ଚାହିଁଲେ ଭଲ ଲେଖିପାରିବ, କିନ୍ତୁ ବର୍ତ୍ତମାନ ତ ଲେଖୁନାହିଁ। ତାର ପ୍ୟାସନ୍ ଅଲଗା। ସେ ମାନେ ସେ କୁଇଜିଂରେ ବହୁତ ଇଣ୍ଟରେଷ୍ଟ ଅଛି ତାର। ସେ ଷ୍ଟେଟ୍ ଲେଭେଲର ଗୋଟେ ଭଲ କୁଇଜାର୍ଡ଼ ସେ, ଆଉ ବିଟ୍ ବକ୍ସିଂ କରେ। ତାର ମାନେ ପ୍ୟାସନ୍କୁ ନେଇକି ସେ ତାର କରୁଛି। ଆଉ ଝିଅ ଲେଖା ଲେଖି କରେ, ତାକୁ ଭଲ ଲାଗେ ପଢ଼ିବା ପାଇଁ। ଲିଟରେଚରରେ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଦେଖାଯାଉ।
ଆପଣ ଯଦି ଜଣେ ଲେଖିକା ହେଇନଥାନ୍ତେ, ସାହିତ୍ୟ ଜଗତରୁ ଅଲଗା ଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
କ'ଣ ହେଇଥାନ୍ତି ସେ ତ ପର କଥା। ପ୍ରଥମେ ମୋତେ ଲାଗୁଛି ମୁଁ ବଞ୍ଚି ହିଁ ନଥାନ୍ତି, କାରଣ ସାହିତ୍ୟ ହଁ, ସେସବୁ ଜିନିଷ ଠିକ୍ ଅଛି, କିନ୍ତୁ ମୋତେ ଯିଏ ବଞ୍ଚିବାରେ ସାହାଯ୍ୟ କରିଛି ସେ ହେଉଛି ସାହିତ୍ୟ।
ନାଇଁ, ଆପଣ MCA କରିଛନ୍ତି। ବିଜ୍ଞାନ ଏତେ ଭଲ ପାଇବା!
ଆଜ୍ଞା, ଦେଖନ୍ତୁ, ମୁଁ ମୋର ଅନୁଭବର କଥା କହୁଛି। ଯେତେବେଳେ ମୁଁ ଗଭୀର ଭାବରେ ଅବସାଦରେ ଥିଲି, ଏମିତି କିଛି ବ୍ୟକ୍ତିଗତ ଜୀବନରେ କିଛି ଘଟୁଥିଲା, ଏଇ 2016-17 ବେଳକୁ।
କେଉଁ କାରଣ? କେବେ ଏଇଟା?
ମୁଁ ନୂଆ ଆସିଥାଏ ଭୁବନେଶ୍ୱର ସେତେବେଳକୁ। ବରଙ୍କର ପୋଷ୍ଟିଂ ଥିଲା ଭବାନୀପାଟଣାରେ, ଆଉ ପିଲାମାନେ ସେତେବେଳକୁ ମାନେ ଆଡୋଲସେଣ୍ଟ ପିରିୟଡ଼ ସେମାନଙ୍କର, ସେମାନଙ୍କୁ ସମ୍ଭାଳିବା। ଏତେ ବଡ଼ ସହରରେ ମୁଁ କେବେ ରହିନଥିଲି, ବହୁତ ଛୋଟ ଛୋଟ ସହରରେ ମୁଁ ରହି ଆସିଥିଲି। ଏଇ ସହର ମୋ ପାଇଁ ନୂଆ, ଏଇ ଯେଉଁ ଜୀବନଶୈଳୀ ମୋ ପାଇଁ ନୂଆ, ସବୁକିଛି ମୋ ପାଇଁ ଭୁବନେଶ୍ୱର ହିଁ ନୂଆ ଥିଲା। ତ ସେ ସମୟରେ ଯେଉଁ ସଂଘର୍ଷ ଆଉ ସେ ସମୟର ଯେଉଁ ମନସ୍ତାତ୍ତ୍ୱିକ ପରିସ୍ଥିତି, ମୁଁ ଗୋଟେ ଗଭୀର ବିଷାଦ ଭିତରକୁ ଚାଲି ଯାଇଥିଲି। ଯଦି ସାହିତ୍ୟ ନଥାନ୍ତା, ତାହେଲେ ହୁଏତ ମୁଁ କେଉଁ ହସ୍ପିଟାଲର ବେଡ଼୍ରେ ଯାଇକି ପଡ଼ିଥାନ୍ତି। ସେଇଠୁ ମୋତେ ଉଦ୍ଧାର କରି ଆଣିଛି ସାହିତ୍ୟ। ଆଉ ତାହାଠୁ ଅଧିକା ସେ ମୋତେ କ'ଣ ଦେଇପାରନ୍ତା? ମୋତେ ମୁଁ ଦେଇଛି, ମୋର ପରିଚୟ ଦେଇଛି, ମୋର ନିଜ ଭିତରେ ଯେଉଁ ବିଶ୍ୱାସ ଅଛି ଆଜି ତାକୁ ଦେଇଛି, ମୋର ସାହସ, ମୋର ଦମ୍ଭ, ମୋର ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବାର ଯେଉଁ ଶକ୍ତି, ସେ ସବୁକିଛି ମୁଁ ସାହିତ୍ୟରୁ ପାଇଛି। ବାକି ବଞ୍ଚିବା ପାଇଁ ମୁଁ କ'ଣ ପ୍ରଫେସନ୍ ନେଇଥାନ୍ତି ତାହା ଅଲଗା କଥା। ପଇସା ରୋଜଗାର କରିବା ପାଇଁ ମୋ ପାଖରେ ସଫ୍ଟୱେର୍ ଥିଲା, ମୋ ପାଖରେ କ୍ରିଏଟିଭ୍ ରାଇଟିଂ ଥିଲା।
ଏବେ ଜବ୍ କରିନାହାନ୍ତି ସେ ଲାଇନରେ?
ନାଇଁ, ମୁଁ କରୁଥିଲି, ମ୍ୟାରେଜ୍ ପୂର୍ବରୁ କରୁଥିଲି, ବାହାଘର ପୂର୍ବରୁ କରୁଥିଲି। ତାପରେ ତ ମୋତେ ସୁଯୋଗ ମିଳିଲା ନାହିଁ, ସେମିତି ପରିସ୍ଥିତି ସବୁ ଆସିଲା ନାହିଁ, ଯାହା ଯେହେତୁ ବରଙ୍କର ପୋଷ୍ଟିଂ ଥିଲା ଯେଉଁ ପାହାଡ଼, ଜଙ୍ଗଲ, ନଦୀ, ଜଳସେଚନ ବିଭାଗର ଯନ୍ତ୍ରୀ ହିସାବରେ। ତେଣୁକରି ମୁଁ ପାରିଲି ନାହିଁ, ମାନେ ପାଇଲି ନାହିଁ ସେଭଳି ସୁଯୋଗ। ପରିବାରକୁ ଦେଖିବାର ଥିଲା, ପିଲାମାନଙ୍କୁ ଦେଖିବାର ଥିଲା, ଦାୟିତ୍ୱ ମୋର ଥିଲା। କିନ୍ତୁ ମୁଁ ତା ପାଇଁ ଅନୁତପ୍ତ ନୁହେଁ।
ଓଡ଼ିଆ ସାହିତ୍ୟର ଦିଗ ଦିଗନ୍ତ ବିଷୟରେ କ'ଣ ଚିନ୍ତା?
ଓଡ଼ିଆ ସାହିତ୍ୟର ଭବିଷ୍ୟତ ବହୁତ ଉଜ୍ଜଳ। ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଏଭଳି ଏକ ପରିସ୍ଥିତିରେ ଅଛି ଯେ ବାହାରେ ଯେଉଁମାନେ ରହିକି ଓଡ଼ିଆ ସାହିତ୍ୟକୁ ଦେଖୁଛନ୍ତି, ମାନେ ବାହାରୁ ଦେଖୁଛନ୍ତି, ସେମାନଙ୍କୁ ଲାଗୁଥିବ କି ଓଡ଼ିଆ ସାହିତ୍ୟର ଭାଷାର ଏତେ ପାଠକ ନାହାନ୍ତି, ଏଇ ଭାଷା ଦିନେ ହୁଏତ ମରିଯିବ, ହୁଏତ ଓଡ଼ିଆ ଭାଷାର କୌଣସି ଭବିଷ୍ୟତ ନାହିଁ। କିନ୍ତୁ ଓଡ଼ିଆ ଭାଷା ସହିତ ଆମେ ଯେଉଁମାନେ ଅଛୁ, ଆମେ ଯେଉଁମାନେ ନିଜକୁ ସୈନିକ ଭଳି ସଜାଗ ରଖିଛୁ, ଆମର ଦୃଢ଼ ବିଶ୍ୱାସ ଓଡ଼ିଆ ଭାଷା ବହୁତ ଦିନ ବଞ୍ଚିବ ଆଉ ବହୁତ ଭଲ ଭାବରେ ବଞ୍ଚିବ। ସବୁ ଯେତେ ଅନ୍ୟାନ୍ୟ ଭାଷା ଅଛି, ସେ ସେମାନଙ୍କୁ ସମସ୍ତଙ୍କୁ ସର୍ବୋତ୍କୃଷ୍ଟ ଭାବରେ ସେ ବଞ୍ଚିବ। କେବଳ ଆମେ ନାହିଁ, ଆମ ପରେ ଯେଉଁମାନେ ଉତ୍ତର ପିଢ଼ି ଆସୁଛନ୍ତି, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଲେଖୁଛନ୍ତି, ଏତେ ସୁନ୍ଦର ଭାବରେ ଲେଖୁଛନ୍ତି ସେମାନେ, ବେଳେବେଳେ ଆମକୁ ଲାଗେ କି ଏମାନେ ତ ଆମଠୁ ବି ବହୁତ ଆଗରେ ଅଛନ୍ତି। ଗର୍ବ ଆସେ ସେମାନଙ୍କୁ ଦେଖି। ଆଉ ସେମାନଙ୍କ ଭଳି ଲେଖକ ଥାଉ ଥାଉ କେବେ ବି ମୁଁ ଭାବୁନାହିଁ ଯେ ଓଡ଼ିଆ ସାହିତ୍ୟର କିଛି ବି କ୍ଷତି ହେବ ବୋଲି।
ଆପଣଙ୍କର ଆଗାମୀ ଉପନ୍ୟାସ କ'ଣ ରହିଛି? କାହା ଉପରେ ପ୍ଲାନିଂ ଚାଲିଛି?
ମୋର ଯେହେତୁ ସାଧାରଣ ଭାବରେ ମୋର ଜନର ହେଉଛି ମାନେ ବାସ୍ତବଧର୍ମୀ ଉପନ୍ୟାସ, ଆଉ ସେଇଭଳି ଆଉ ଏକ ଉପନ୍ୟାସ ବର୍ତ୍ତମାନ ମୁଁ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରେ 1948 ମସିହାରେ ଗୋଟେ ରୟତ ଆନ୍ଦୋଳନ ହେଇଥିଲା।
ଆରମ୍ଭ କଲେଣି ପୁଣି ବର୍ଷେ?
ହେଇପାରେ, ମୁଁ ତାର ଅବଧି କହିପାରିବି ନାହିଁ, କାରଣ ସେ ଆରମ୍ଭ ଆଉ ଶେଷ ସେ ନିଜ ଇଚ୍ଛାରେ ହିଁ ହୁଏ। କୌଣସି ଲେଖକ ନିଜେ ଇଚ୍ଛା କରି ତାର କଳେବର ବୃଦ୍ଧି କରିପାରିବନି, କମେଇ ପାରିବନି କି ସମୟ ଅବଧି ମଧ୍ୟ ବୃଦ୍ଧି କିମ୍ବା କମ୍ କରିପାରିବ ନାହିଁ। ତ ସେଇ 1948 ମସିହାର ଘଟଣା, ରୟତ ଆନ୍ଦୋଳନକୁ ନେଇକରି ବର୍ତ୍ତମାନ ଗୋଟେ ଉପନ୍ୟାସ ଚାଲିଛି, ଯେଉଁଟାକି ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ସରକାର ପ୍ରାୟୋଜିତ ଗୁଳିକାଣ୍ଡ ଥିଲା ସେ। ଆମେ ତ ସମସ୍ତେ ଜାଣିଛେ କି ବ୍ରିଟିଶ ଅମଳରେ ବହୁତ ନାରକୀୟ ଘଟଣା ଘଟିଛି, ଗୁଳିକାଣ୍ଡ ହେଇଛି, କିନ୍ତୁ ଏଭଳି ଭାବରେ ମାନେ ଲୋକମାନଙ୍କୁ ଗୁଳିକାଣ୍ଡର ଶିକାର କରାଯାଇଛି, ମାନେ ଯେତେବେଳେ ମୁଁ ତା ବିଷୟରେ ଜାଣିଲି, ସେ ମୋତେ ବହୁତ ପରିମାଣରେ ଆନ୍ଦୋଳିତ କରିଥିଲା ଆଉ ତାକୁ ହିଁ ନେଇ ଏଇ ଉପନ୍ୟାସଟି ଲେଖାଯାଉଛି।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କର ଆଗାମୀ ଉପନ୍ୟାସ ଏବଂ ଆଗାମୀ ଲେଖା ଯାହା ବି ଆପଣ ଲେଖୁଛନ୍ତି, ଆପଣଙ୍କର କବିତା ହଉ, ଆପଣଙ୍କର ଯାହା ବି ଲେଖନୀ ରହିଛି ଆଗକୁ, ତା ପାଇଁ ବହୁତ ବହୁତ ଶୁଭକାମନା। ନିହାତି ଭାବରେ ଯେମିତି ଆପଣ ପ୍ରଜାକୋଟ ଭଳି ଏତେ ସୁନ୍ଦର ଉପନ୍ୟାସ ଭେଟି ଦେଇଛନ୍ତି, ଏତେ ଲୋକମାନେ ତା ପ୍ରଶଂସା କରୁଛନ୍ତି, ସେମିତି ଆଗକୁ ଅନେକ ସୁନ୍ଦର ସୁନ୍ଦର ଉପନ୍ୟାସ ନିହାତି ଭାବରେ ଲେଖନ୍ତୁ। ଆମେମାନେ ମଧ୍ୟ ପଢ଼ିବା ପାଇଁ ବହୁତ ଆଗ୍ରହୀତ ଅଛୁ। ତେବେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ମ୍ୟାଡ଼ାମଙ୍କ ସହିତ, ସୁଜାତା ମହାପାତ୍ର ମ୍ୟାଡ଼ାମ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଜାକୋଟ ଉପନ୍ୟାସ ପଢ଼ିଛନ୍ତି ଏବଂ ଉପନ୍ୟାସ, କବି କି ଅନ୍ୟ କୌଣସି ବହି ପଢ଼ିବା ପାଇଁ ପସନ୍ଦ ଉପନ୍ୟାସ, କବିତା କି ଅନ୍ୟ କୌଣସି ବହି ପଢ଼ିବା ପାଇଁ ପସନ୍ଦ କରଛି ଏବଂ ମ୍ୟାଡ଼ାମଙ୍କର ପ୍ରଜାକୋଟ ଉପନ୍ୟାସ ଯଦି ଆପଣ ପଢ଼ିଛନ୍ତି ସ୍ୱତନ୍ତ୍ର ଭାବରେ, ଆପଣଙ୍କୁ ସେଥିରେ କେଉଁ ପାର୍ଟଟି ଭଲ ଲାଗିଛି, କେଉଁ ସିନ୍ଟି ଭଲ ଲାଗିଛି ଏବଂ ଆମର ଆଲୋଚନା ଆପଣଙ୍କୁ କିଭଳି ଲାଗିଲା, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ।
ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏତେ ସୁନ୍ଦର ସୁଯୋଗ ଦେଇଥିବା ହେତୁ। ଏତେ ସମୟ ଧରି ଆମେ ବହୁତ ସୁନ୍ଦର ଆଲୋଚନା କଲେ। ଆଉ ମୁଁ ମଧ୍ୟ ଚାହୁଁଛି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଲେଖକମାନେ ଆହୁରି ପରିଚିତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ସମୟ ଦେଇଥିବାରୁ।